This conference will now be recorded.
ଆପଣଙ୍କର ପ୍ରଥମ bhajan.
This conference will now be recorded. This conference will now be recorded.
ଜାଣିବାକୁ ମା, ବାପା, ପୁଅ ଇତ୍ୟାଦି ଘର ଲୋକଙ୍କର କଥା ଭାବିଲା ବେଳେ ଯେପରି ଗୁରୁଙ୍କର ମୁହଁ ବି ମନେ ପଡ଼େ। ତାଙ୍କର ଭର୍ତ୍ସନାରେ ଭୟ ରଖିବା ଅପେକ୍ଷା ଭଲ ପାଇବାରେ ଭୟ ରଖିବା ଭଲ। ମୁଁ ଯଦି ଅନ୍ୟାୟ କରେ, ତେବେ ତାଙ୍କର ପ୍ରାଣରେ ବ୍ୟଥା ଲାଗିବ। ସବୁ ସମୟରେ ତାଙ୍କୁ ଅନୁସରଣ କରିବାକୁ ଚେଷ୍ଟା କର। ସେ ଯାହା କହିଛନ୍ତି, ଯତ୍ନ ସହିତ ତାହା ରକ୍ଷା କରି ଅଭ୍ୟାସରେ ଚରିତ୍ରଗତ କରିବାକୁ ନିୟତ ଚେଷ୍ଟା କର। ଆଉ ତାହା ହିଁ ସାଧନା। ଓମ୍ ଶାନ୍ତି ଶାନ୍ତି।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଏହି ଅନଲାଇନ ସତ୍ସଙ୍ଗ ମଧୁଚକ୍ରକୁ ମନ ପ୍ରାଣ ଭରି ଉପଭୋଗ କରୁଥିବା ସମସ୍ତ ଗୁରୁଭ୍ରାତା ଏବଂ ମା ମାନଙ୍କୁ ମୋର ଆନ୍ତରିକ ରାୟ ଏବଂ ଜୟଗୁରୁ ଜଣାଏ। ପ୍ରତ୍ୟେକ ଦିନ ଭଳି ଆଜି ସତ୍ସଙ୍ଗରେ ଭକ୍ତି ଅର୍ଘ୍ୟ ପରିବେଷିତ ହେବାକୁ ଯାଉଛି। ଏଥିରେ ଭଜନ, କୋରସ ଏବଂ କୀର୍ତ୍ତନ ରଖାଯାଇଛି। ଭଜନରେ ଅଛନ୍ତି ରାଉରକେଲାରୁ ସୁନୀତା ବେହୁରା ମା, ବ୍ରହ୍ମପୁର ରବିଶଙ୍କର ଭାଇ, କାଲିଫର୍ଣ୍ଣିଆ ଆମେରିକାରୁ ନିର୍ମଳା ଗିରିମା, କଟକରୁ ମଣ୍ଟୋଷ କୁମାର ବେହେରା ଭାଇ। କୋରସରେ ଅଛନ୍ତି ସୁନାବେଡ଼ାରୁ ଡକ୍ଟର ବିଶ୍ୱନାଥ ସାହୁ ଭାଇ ଏବଂ କୀର୍ତ୍ତନ ଗୋଟିଏ ହବ। କଳାହାଣ୍ଡିରୁ ଅଛନ୍ତି ସିଦ୍ଧାର୍ଥ ଶଙ୍କର ଜେନା ଭାଇ। ବର୍ତ୍ତମାନ ପ୍ରଥମ ଭଜନ ପାଇଁ ମୁଁ ମା ସୁନୀତା ବେହୁରା ମାଙ୍କୁ ଅନୁରୋଧ କରୁଛି।
ଆରତି ସଜେଇ ଦେବି, ପ୍ରଣତି ଜଣାଉଥିବି। ଆରତି ସଜେଇ ଦେବି, ପ୍ରଣତି ଜଣାଉଥିବି, ଶ୍ରୀଚରଣ ଧୂଳି ସାରା ଅଙ୍ଗେ ବୋଳି, ଶ୍ରୀଚରଣ ଧୂଳି ସାରା ଅଙ୍ଗେ ବୋଳି। ଜୟ ରାଧା ଗାଉଥିବି, ଗାଉଥିବି, ଗାଉଥିବି। ଆରତି ସଜେଇ ଦେବି, ପ୍ରଣତି ଜଣାଉଥିବି। ଚରଣ କମଳେ ପଶିଛି ଶରଣ, ତୁମ ହାତ ଖେଳ ଜନମ ମରଣ। ଚରଣ କମଳେ ପଶିଛି ଶରଣ, ତୁମ ହାତ ଖେଳ ଜନମ ମରଣ। ଭାବକୁ ନିକଟ ତୁମେ, ଅଭାବକୁ ଦୂର। ଭାବକୁ ନିକଟ ତୁମେ, ଅଭାବକୁ ଦୂର। ଭାବରେ ବନ୍ଧା ସେ ଦୟାଲ ଠାକୁର, ଦରଶନେ ଧାଉଁଥିବି, ଧାଉଁଥିବି, ଧାଉଁଥିବି।
ଜୀବନର ପଥ ଅନ୍ଧାର କେତେ, ତୁମେ ହିଁ ଆଲୋକ ମୋର ଚଲା ପଥେ। ଜୀବନର ପଥ ଅନ୍ଧାର କେତେ, ତୁମେ ହିଁ ଆଲୋକ ମୋର ଚଲା ପଥେ। ମୋ ହରି ନାଁରେ ତୁମେ ଯେ ନାଉରି, ମୋ ହରି ନାଁରେ ତୁମେ ଯେ ନାଉରି, ଭବ ପାରାବାରୁ କରିଦିଅ ପାରି। ତୁମ ପାଦ ଧାଉଥିବି, ଧାଉଥିବି, ଧାଉଥିବି। ଆରତି ସଜେଇ ଦେବି, ପ୍ରଣତି ଜଣାଉଥିବି, ଶ୍ରୀଚରଣ ଧୂଳି ସାରା ଅଙ୍ଗେ ବୋଳି, ଶ୍ରୀଚରଣ ଧୂଳି ସାରା ଅଙ୍ଗେ ବୋଳି। ଜୟ ରାଧା ଗାଉଥିବି, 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 ଗାଉଥିବି।
ବର୍ତ୍ତମାନ ଦ୍ୱିତୀୟ ଭଜନ ପରିବେଷଣ କରୁଛନ୍ତି ବ୍ରହ୍ମପୁରରୁ ରବିଶଙ୍କର ଭାଇ।
ଜୟ ଗୁରୁ।
ଜୟ ଗୁରୁ, ଗାଆନ୍ତୁ ଆଜ୍ଞା।
ଶୂନ୍ୟରେ ବ୍ରହ୍ମରେ ପୁଣ୍ୟ ପୟୋଧିରେ, ଯେଣେ ବୁଲେ ମୋର ନେତ୍ର, ଯେଣେ ବୁଲେ ମୋର ନେତ୍ର, ଚାରିଧାମେ ସତେ ଦେଖାଗଲେ ମତେ, ଚାରିଧାମେ ସତେ ଦେଖାଗଲେ ମତେ, ମୋ ଠାକୁର ଜୀବନାଥ ପ୍ରଭୁ, ମୋ ଜୀବନ ଜୀବନାଥ, ମୋ ଠାକୁର ଜୀବନାଥ ପ୍ରଭୁ, ମୋ ଜୀବନ ଜୀବନାଥ। ଶୂନ୍ୟରେ ବ୍ରହ୍ମରେ ପୁଣ୍ୟ ପୟୋଧିରେ, ଶୂନ୍ୟରେ ବ୍ରହ୍ମରେ ପୁଣ୍ୟ ପୟୋଧିରେ, ଯେଣେ ବୋଲେ ମୋର ନେତ୍ର, ଯେଣେ ବୋଲେ ମୋର ନେତ୍ର, ଚାରିଧାମେ ସତେ ଦେଖାଗଲେ ମତେ, ଚାରିଧାମେ ସତେ ଦେଖାଗଲେ ମତେ, ମୋ ଠାକୁର ଜୀବନାଥ ପ୍ରଭୁ, ମୋ ଜୀବନ ଜୀବନାଥ, ମୋ ଠାକୁର ଜୀବନାଥ ପ୍ରଭୁ, ମୋ ଜୀବନ ଜୀବନାଥ। ପଢିଛି ଅନେକ ଗୀତା ଭାଗବତ ପୁରାଣର ପୋଥି କେତେ, ବୁଝି ତ ପାରିନି ତୁମ ଲୀଳା ପ୍ରଭୁ, ଜୀବ ଜଗତର ସାଥେ। ଦରଦି ଦୟାଲ ତୁମ ଆଗମନେ ଜୀବନ ଉଠିଛି ତୃଷାର୍ତ ପରାଣେ ଅମୃତ ଧାରା ସରାଗେ ଯାଉଛି ବହି। ତୁମ ଠାରେ ବନ୍ଧା ଠାରେ ବନ୍ଧା ମୋର ପଞ୍ଚ ପ୍ରାଣ, ତୁମ ଠାରେ ବନ୍ଧା ମୋର ପଞ୍ଚ ପ୍ରାଣ, ତୁମେ ମୋ ମାନ ମହତ। ଶୂନ୍ୟରେ ବ୍ରହ୍ମରେ ପୁଣ୍ୟ ପୟୋଧିରେ ଯେଣେ ବୁଲେ ମୋର ନେତ୍ର, ଯେଣେ ବୁଲେ ମୋର ନେତ୍ର। ତୁମ ପଦ ପ୍ରାନ୍ତେ ଆଶ୍ରିତ ହୋଇ ମୁଁ ପାରି ହେବି ଏ ସଂସାର। ଜୀବନ ଆକାଶୁ ଦୂର ହୋଇଯିବ ସବୁ ଦୁଃଖ ଭୟ ମୋର। ତବ ନାମେ ଚିତ ରହୁ ଅବିରତ, ତବ ନାମେ ସଦା ଲିପ୍ତ। ସଂସାର ବନ୍ଧନ ନ ହେଉ ଇନ୍ଧନ, ତବ ନାମେ ମନ ତୃପ୍ତ। ସଜାଡ଼ି ଦେଲ ହେ, ସଜାଡ଼ି ଦେଲ ହେ ଅଲୋଡ଼ା ଜୀବନ, ସଜାଡ଼ି ଦେଲ ହେ ଅଲୋଡ଼ା ଜୀବନ, ତୁମେ ମୋ ସକଳ ତୀର୍ଥ। ଶୂନ୍ୟରେ ବ୍ରହ୍ମରେ ପୁଣ୍ୟ ପୟୋଧିରେ ଯେଣେ ବୁଲେ ମୋର ନେତ୍ର, ଯେଣେ ବୁଲେ ମୋର ନେତ୍ର। ଚାରିଧାମେ ସତେ ଦେଖାଗଲେ ମତେ, ଚାରିଧାମେ ସତେ ଦେଖାଗଲେ ମତେ, ମୋ ଠାକୁର ଜୀବନାଥ ପ୍ରଭୁ, ମୋ ଜୀବନ ଜୀବନାଥ, ମୋ ଠାକୁର ଜୀବନାଥ ପ୍ରଭୁ, ମୋ ଜୀବନ ଜୀବନାଥ, ମୋ ଠାକୁର ଜୀବନାଥ ପ୍ରଭୁ, ମୋ ଜୀବନ ଜୀବନାଥ।
କାଲିଫର୍ଣ୍ଣିଆ ଆମେରିକାରୁ ନିର୍ମଳା ଗିରିମା ଆଜି ଭଜନ ପରିବେଷଣ କରିବାର ଥିଲେ, କୌଣସି କାରଣରୁ ସେ ଆଜି କରିପାରୁନାହାନ୍ତି। ଆସନ୍ତାକାଲି ସେ ଭଜନ ପରିବେଷଣ କରିବେ। ତାଙ୍କ ବଦଳରେ ଝାରସୁଗୁଡ଼ାରୁ ପ୍ରଦୀପ ଦାସ ଭାଇକି ମୁଁ ଅନୁରୋଧ କରୁଛି ତୃତୀୟ ଭଜନ ପରିବେଷଣ କରନ୍ତୁ।
ଜୟଗୁରୁ।
ଜୟଗୁରୁ ଆଜ୍ଞା, ଗାଆନ୍ତୁ।
ଆଜ୍ଞା।
ମଧୁମାଖା ରାଧା କେ ଆନିଲ ରେ ଏ ଧରା ଧାମେ ମଧୁମାଖା ରାଧା ନା, ମଧୁମାଖା ରାଧା ନା। କେ ଆନିଲ ରେ ଏ ଧରା ଧାମେ ମଧୁମାଖା ରାଧା ନା, ମଧୁମାଖା ରାଧା ନା। ହିମାୟତ ପୁରେ ମନମୋହିନୀ ଘରେ, ହିମାୟତ ପୁରେ ମନମୋହିନୀ ଘରେ, ছিল ଶ୍ରୀ ଠାକୁର ଅନୁକୂଳ। କେ ଆନିଲ ରେ ଏ ଧରା ଧାମେ ମଧୁମାଖା ରାଧା ନା, ମଧୁମାଖା ରାଧା ନା।
ଭାଇ, ମାଇକ୍ ଟା ଅଫ୍ ହେଇଯାଇଛି।
ପ୍ରଦୀପ ଭାଇ, ତୁମ ଫୋନ ଟା ଅଫ୍ ହେଇଗଲା, ମାଇକ୍ ଟା ମ୍ୟୁଟ ହେଇଯାଇଛି ପ୍ରଦୀପ ଭାଇ।
ଏଇଟା ମ୍ୟୁଟ, ଏ ଅନମ୍ୟୁଟ। ହଁ, ଏମିତି।
ସେ ଜାଣିପାରୁନାହାନ୍ତି ହେଇ।
কে আনিল রে এ ଧରା ଧାମେ ମଧୁମାଖା ରାଧା ନାମ, କେ ଆଣିଲ ରେ ଏ ଧରା ଧାମେ ମଧୁମାଖା ରାଧା ନାମ। ପରମ ଗୁରୁ ବୋଲେ ରାଧା ନାମ ଛାଡ଼ା ଗତି ନାଇଁ, ପ୍ରେମାନନ୍ଦେ ବାହୁ ତୋଲେ ରାଧା ବୋଲେ ଭାଇ। ରାଧା ପରମ ଗୁରୁ ବୋଲେ ରାଧା ନାମ ଛାଡ଼ା ଗତି ନାଇଁ, ପ୍ରେମାନନ୍ଦେ ବାହୁ ତୋଲେ ରାଧା ବୋଲେ ଭାଇ। ରାଧା ନାମେ ସୁଧା, ରାଧା ନାମେ ବଜାୟ ବଂଶୀ ଯଶୋଦାନନ୍ଦ, କେ ଆଣିଲ ରେ ଏ ଧରା ଧାମେ ମଧୁମାଖା ରାଧା ନାମ, ମଧୁମାଖା ରାଧା ନାମ। ନିମାଇ ଦୁପୁରେ ମନମୋହିନୀ ଘରେ, ନିମାଇ ଦୁପୁରେ ମନମୋହିନୀ ଘରେ ଏଲ ଶ୍ରୀ ଠାକୁର ଅନୁକୂଳ, କେ ଆଣିଲ ରେ ଏ ଧରା ଧାମେ ମଧୁମାଖା ରାଧା ନାମ, କେ ଆଣିଲ ରେ ସାଜିଲ ରେ ମଧୁମାଖା ରାଧା ନାମ, କେ ଆଣିଲ ରେ ଏ ଧରା ଧାମେ ମଧୁମାଖା ରାଧା ନାମ, ମଧୁମାଖା ରାଧା ନାମ, ମଧୁମାଖା ରାଧା ନାମ।
ଚତୁର୍ଥ ଜୟଗୁରୁ, ଚତୁର୍ଥ ଭଜନ ପାଇଁ କଟକରୁ ଶ୍ରଦ୍ଧେୟ ମଣ୍ଟୋଷ କୁମାର ବେହେରା ଭାଇକି ମୁଁ ଅନୁରୋଧ କରୁଛି।
ଜୟଗୁରୁ।
ଜୟଗୁରୁ, ଜୟଗୁରୁ।
ସାଗର ବାଲିରେ ମନ୍ଦିର ଗଢ଼ିଲି ତୁମ ପାଇଁ, ନିଷ୍ଠୁର ସାଗର ନ ବୁଝିଲା କିଛି ଦେଲା ବୁଝାଇ କହିଲା ଦରଦରେ, ବୁଝାଇ କହିଲା ଦରଦରେ, ରହିବ ମୋ ମନ ମନ୍ଦିରରେ, ରହିବ ମୋ ମନ ମନ୍ଦିରରେ। ସାଗର ବାଲିରେ ମନ୍ଦିର ଗଢ଼ିଲି ତୁମ ପାଇଁ, ନିଷ୍ଠୁର ସାଗର ନ ବୁଝିଲା କିଛି ଦେଲା ଧୋଇ, ଦେଲା ଧୋଇ।
କରି ନାମ ମକରନ୍ଦ, ମନ ପ୍ରାଣ ଆନନ୍ଦ। ଅଳିକ ମନ୍ଦିର ଭୁଲି ଗଲି, ତୁମ ସାଧନାରେ ମାତି ଗଲି। ପାନ କରି ନାମ ମକରନ୍ଦ, ମନ ପ୍ରାଣ ମୋର ଆନନ୍ଦ। ବସିଛି ମୁଁ ତବ ଅପେକ୍ଷାରେ, ବସିଛି ମୁଁ ତବ ଅପେକ୍ଷାରେ, ରହିବ ମନ୍ଦିରରେ, ରହିବ ମନ ମନ୍ଦିରରେ। ସାଗର ବାଲିରେ ମନ୍ଦିର ଗଢ଼ିଲି ତୁମ ପାଇଁ। ନିଷ୍ଠୁର ସାଗର ନ ବୁଝିଲା କିଛି, ଦେଲା ଧୋଇ, ଦେଲା ଧୋଇ। ଶୁଭିଲାଣି ତବ କଣ୍ଠ ସ୍ୱର, ଦିଶିଲାଣି ତବ ପୟର। ଶ୍ରୀଅଙ୍ଗ ସୁବାସେ ଅମୋଦିତ, ମନ ପ୍ରାଣ ମୋର ଆନନ୍ଦ। ଶୁଭିଲାଣି ତବ କଣ୍ଠ ସ୍ୱର, ଦିଶିଲାଣି ତବ ପୟର। ଶ୍ରୀଅଙ୍ଗ ସୁବାସେ ଅମୋଦିତ, ମନ ପ୍ରାଣ ଆଜି ପୁଲକିତ। ମିଳନ ଆନନ୍ଦେ ନୀରଜରେ, ମିଳନ ଆନନ୍ଦେ ନୀରଜରେ, ରହିବ ମନ ମନ୍ଦିରରେ, ରହିବ ମନ ମନ୍ଦିରରେ। ସାଗର ବାଲିରେ ମନ୍ଦିର ଗଢ଼ିଲି ତୁମ ପାଇଁ। ନିଷ୍ଠୁର ସାଗର ନ ବୁଝିଲା କିଛି, ଦେଲା ଧୋଇ, ଦେଲା ଧୋଇ। ଜନମେ ଜନମେ ତୁମେ ସାଥୀ, ଜୀବନର ସାରଥି। କାନେ କାନେ ପ୍ରଭୁ କହି କଥା, ହରିଲ ପ୍ରଭୁ ବ୍ୟଥା। ଜନମେ ଜନମେ ତୁମେ ସାଥୀ, ଜୀବନର ସାରଥି। କାନେ କାନେ ପ୍ରଭୁ କହି କଥା, ହରିଲ ପ୍ରଭୁ ବ୍ୟଥା। ତୁମ ପାଇଁ ମୋର ମନ ଝୁରେ, ତୁମ ପାଇଁ ମୋର ମନ ଝୁରେ, ରହିବ ମୋ ମନ ମନ୍ଦିରରେ, ରହିବ ମୋ ମନ ମନ୍ଦିରରେ। ସାଗର ବାଲିରେ ମନ୍ଦିର ଗଢ଼ିଲି ପାଇଁ। ନିଷ୍ଠୁର ସାଗର ନ ବୁଝିଲା କିଛି, ଦେଲା ଧୋଇ। ବୁଝାଇ କହିଲ ଦରଦରେ, ବୁଝାଇ କହିଲ ଦରଦରେ, ରହିବ ମୋ ମନ ମନ୍ଦିରରେ, ରହିବ ମୋ ମନ ମନ୍ଦିରରେ। ସାଗର ବାଲିରେ ମନ୍ଦିର ଗଢ଼ିଲି ତୁମ ପାଇଁ। ନିଷ୍ଠୁର ସାଗର ନ ବୁଝିଲା କିଛି, ଦେଲା ଧୋଇ,
ବର୍ତ୍ତମାନ କୋରସ ପରିବେଷଣ କରାହେବ। ସୁଦୂର ସୁନାବେଡ଼ାରୁ ଆମ ସହିତ ଯୋଡ଼ି ହେଇକି ଅଛନ୍ତି ଡକ୍ଟର ବିଶ୍ୱନାଥ ସାହୁ ଭାଇ, ତାଙ୍କୁ ମୁଁ ଅନୁରୋଧ କରୁଛି ତାଙ୍କର କୋରସ ପରିବେଷଣ କରିବା ପାଇଁ।
ଜୟ ଗୁରୁ।
ଜୟ ଗୁରୁ ଆଜ୍ଞା।
सुनो रे भाई मेरे मालिक जगत के नाथ, उन्हीं दयाल का चरण पकड़ ले, उन्हीं दयाल का चरण पकड़ ले, काल करे ना घात, मेरे मालिक जगत के नाथ। सुनो रे भाई मेरे मालिक जगत के नाथ, उन्हीं दयाल का चरण पकड़ ले, उन्हीं दयाल का चरण पकड़ ले, काल करे ना घात, मेरे मालिक जगत के नाथ। सुनो रे भाई मेरे मालिक जगत के नाथ। संगी न साथी मित न कोई, ठगने आए बंधु भाई। संगी न साथी मित न कोई, ठगने आए बंधु भाई। चेतो अब भी शरण में आओ, चेतो अब भी शरण में आओ, चरण झुकाओ माँ, मेरे मालिक जगत के नाथ। सुनो रे भाई मेरे मालिक जगत के नाथ। धन संपद सब कामना, माया बंधन छिन मेरे जाए। धन संपद सब कामना, माया बंधन छिन मेरे जाए। दो पल का ये मिट जाएगा, दो पल का ये मिट जाएगा, छोड़ो उनका साथ, मेरे मालिक जगत के नाथ। सुनो रे भाई मेरे मालिक जगत के नाथ। उन्हीं दयाल का चरण पकड़ ले, उन्हीं दयाल का चरण पकड़ ले, काल करे ना घात, मेरे मालिक जगत के नाथ। सुनो रे भाई मेरे मालिक जगत के नाथ। साधु गुरु का कहना मानो, भक्ति प्रेम को मन में ठानो। साधु गुरु का कहना मानो, भक्ति प्रेम को मन में ठानो। सेवक बन कर उनको पाओ, सेवक बन कर उनको पाओ, सब पकड़ेंगे हाथ, हे मालिक जगत के नाथ। सुनो रे भाई मेरे मालिक जगत के नाथ। उन्हीं दयाल का चरण पकड़ ले, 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 काल करे ना घात, मेरे मालिक जगत के नाथ। सुनो रे भाई मेरे मालिक जगत के नाथ। सुनो सुनो रे भाई मेरे मालिक जगत के नाथ। ଜୟ ଗୁରୁ।
ବର୍ତ୍ତମାନ କୀର୍ତ୍ତନ ପରିବେଷଣ କରାହେବ। ସୁଦୂର କଳାହାଣ୍ଡିରୁ ଆମ ସହିତ ଯୋଡ଼ି ହେଇ ଅଛନ୍ତି ସିଦ୍ଧାର୍ଥ ଶଙ୍କର ଜେନା ଭାଇ, ତାଙ୍କୁ ମୁଁ ଅନୁରୋଧ କରୁଛି କୀର୍ତ୍ତନ ପରିବେଷଣ କରନ୍ତୁ।
ବିଷ୍ଣୁ।
ଜୟ ଗୁରୁ।
ଆଜ୍ଞା, ଗାଆନ୍ତୁ।
ଶୁଭୁଛି?
ହଁ, ଶୁଭୁଛି, ଗାଆନ୍ତୁ ଗାଆନ୍ତୁ।
ଆଜି ବିଶ୍ୱ ଚଉଦିଗେ ଆମର କରିଦେବେ।
ସୁନ୍ଦର ଲାଗେ ବିଶ୍ୱଜନ ମନରେ ସୁନ୍ଦର ଲାଗେ ବିଶ୍ୱଜନ ମନରେ। ଭକତେ ଡାକନ୍ତି ହରି ବୋଲ ସାଥେ ପଡ଼େ ଘୁରେ। ହରି ବୋଲ ହରି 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 ବୋଲ। ବାଜିଲା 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 ରେ, ବୃନ୍ଦାବନେ ବଂଶୀ ବାଜିଲା ରେ। ଉଡ଼ିଲା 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 ରେ, ନାମର ଉଡ଼ିଲା ରେ। ବଜିଲା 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 ରେ, ବଜିଲା ବାଜିଲା ବାଜିଲା ରେ, ବୃନ୍ଦାବନ ବଂଶୀ ବାଜିଲା ରେ। ବାଜିଲା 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 ରେ, ବାଜିଲା ରେ। ଉଡ଼ିଲା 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 ରେ, ନାମର ଆମର ଆମର ଜୟ ଗୁରୁ, ଜୟ ଗୁରୁ।
ଜୟଗୁରୁ। ଭଜନ, କୋରସ ଏବଂ କୀର୍ତ୍ତନ ଶେଷରେ ଆଲୋଚନାର ପର୍ବ ଆରମ୍ଭ ହେଉଛି। ଆଜି ଆଲୋଚନା ରଖିବା ପାଇଁ ଆମ ସହିତ ସୁଦୂର ଛତିଶଗଡ଼ରୁ ଯୋଗଦାନ କରିଛନ୍ତି ଡକ୍ଟର ବୈରାଗୀ ଚରଣ ଦ୍ୱିବେଦା, ସହପ୍ରତିନିଧି, ଛତିଶଗଡ଼ର କିରଣ୍ଡୁଲ ଭଳି ଏକ ଅଧ୍ୟୁଷିତ ଅଞ୍ଚଳରେ ଥିବା କେନ୍ଦ୍ରୀୟ ବିଦ୍ୟାଳୟରେ ପ୍ରିନ୍ସିପାଲ ଭାବରେ ଅବସ୍ଥାପିତ। ଠାକୁରଙ୍କର ସେ ଜଣେ ଏକନିଷ୍ଠ ଭକ୍ତ, ବକ୍ତା ଏବଂ ଦକ୍ଷ ପ୍ରଶାସକ ମଧ୍ୟ। ତାଙ୍କର ଜନ୍ମସ୍ଥାନ ସୁକିନ୍ଦା ଯାଜପୁର ଅଞ୍ଚଳରେ। ଛତିଶଗଡ଼ର କିରଣ୍ଡୁଲ ଭଳି ଏକ ଅତ୍ୟନ୍ତ ଦୁର୍ଗମ ଅଞ୍ଚଳରେ, ଯେଉଁଠି ବିଚ୍ଛିନ୍ନତାବାଦୀ କାର୍ଯ୍ୟକ୍ରମ ଅନବରତ ଚାଲିଥାଏ, ଜୀବନ ପ୍ରତି କ୍ଷଣେ କ୍ଷଣେ ବିପଦ ଥାଏ, ଶ୍ରୀ ଶ୍ରୀ ଠାକୁରଙ୍କର କାର୍ଯ୍ୟ ସେ କିଭଳି ଭାବରେ ସମାପନ କରନ୍ତି, ତାହା ଆଜି ବର୍ଣ୍ଣନା କରିବେ। ବର୍ତ୍ତମାନ ଦାଦାଙ୍କୁ ମୁଁ ଅନୁରୋଧ କରୁଛି ତାଙ୍କର ଆଲୋଚନା ରଖିବା ପାଇଁ।
ଜୟ ଗୁରୁ।
ଆଜ୍ଞା, ଜୟ ଗୁରୁ।
ମୋର ସାଉଣ୍ଡ ଶୁଣା ହଉଛି ତ?
ଆଜ୍ଞା ଦାଦା, ଅଡିବୁଲ।
ଭେରି ଗୁଡ, ଜୟ ଗୁରୁ। ତ୍ୱମାଦିଦେବ ପୁରୁଷ ପୁରାଣ ସ୍ତ୍ୱମସ୍ୟ ବିଶ୍ୱସ୍ୟ ପରଂ ନିଧାନಂ ବେତ୍ତାସି ବେଦ୍ୟଂ ଚ ପରଂ ଚ ଧାମ ତ୍ୱୟା ତତଃ ବିଶ୍ୱମନନ୍ତ ରୂପ ବାୟୁର୍ଯମୋऽଗ୍ନିର୍ବରୁଣ ଶଶାଙ୍କ ପ୍ରଜାପତିସ୍ତ୍ୱଂ ପ୍ରପିତାମହଶ୍ଚ ନମୋ ନମସ୍ତେସ୍ତୁ ସହସ୍ରକୃତ୍ୱ ପୁନଶ୍ଚ ଭୂୟୋପି ନମଃ ନମସ୍ତେ। ପରମାରାଧ୍ୟ ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀପାଦ ପଙ୍କଜରେ ମୋର ଶତକୋଟି ବାର ଭୂମିଷ୍ଠ ପ୍ରଣାମ ନିବେଦନ କରୁଛି। ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀମା, ଯୁଗାଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ଏବଂ ଆଚାର୍ଯ୍ୟ ଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କର ଶ୍ରୀପାଦ ପଙ୍କଜ ତଳେ ଅଧୀନର ନତଜାନୁ ଶତକୋଟି ବାର ପ୍ରଣାମ। ଉପସ୍ଥିତ ସତ୍ସଙ୍ଗରେ ଆଜି ଅନଲାଇନ ସତ୍ସଙ୍ଗରେ ଗୋବିନ୍ଦପୁର, କଟକ ଗୋବିନ୍ଦପୁର ଅନଲାଇନ ସତ୍ସଙ୍ଗରେ ଯୋଡ଼ା ହେଇଥିବା ପରମ ସମ୍ମାନୀୟ ବରେଣ୍ୟ କର୍ମୀ ମଣ୍ଡଳୀ, ଋତ୍ୱିକ ମଣ୍ଡଳୀ ଏବଂ ଗୁରୁଭ୍ରାତା ମାତା ଏବଂ ସାଧୁ ସଜ୍ଜନ ସତ୍ସଙ୍ଗ ପ୍ରେମୀ ସମସ୍ତଙ୍କୁ ମୋର ଆନ୍ତରିକ ଶ୍ରଦ୍ଧା ଏବଂ ଜୟଗୁରୁ ନିବେଦନ କରୁଛି। ଶ୍ରୀ ଶ୍ରୀ ଠାକୁରଙ୍କର ଅପାର କରୁଣାରୁ ମୁଁ ଆଜି ଏହି ସତ୍ସଙ୍ଗରେ ଯୋଗଦାନ କରି ନିଜକୁ ଧନ୍ୟ ମନେ କରୁଛି। 6:30 ସମୟରୁ ସତ୍ସଙ୍ଗର ଅମୀୟ ସୁଧାରସ ପାନ କରି ମୁଁ ଖୁବ୍ ଆନନ୍ଦିତ ହେଇଛି ଏବଂ ସେଥିପାଇଁ ସତ୍ସଙ୍ଗର ଆୟୋଜକମାନଙ୍କୁ ଏହି ସୁଯୋଗ ପ୍ରଦାନ କରିଥିବାରୁ ମୁଁ ତାଙ୍କୁ ଅନେକ ଭାବରେ ଋଣୀ ବୋଲି ସ୍ୱୀକାର କରୁଛି ଏବଂ ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀପାଦ ପଙ୍କଜରେ ସମସ୍ତଙ୍କର ମଙ୍ଗଳ କାମନା ପାଇଁ ପ୍ରାର୍ଥନା କରୁଛି। ଏଥିପୂର୍ବରୁ ମୋର ପରିଚୟ ଦେବା ଅବସରରେ ଅନେକ ଗୁଡ଼ିଏ କଥା ପରିଚାଳକ ମହୋଦୟ କହିଗଲେ। ତା ଭିତରେ ସେ କହିଲେ ଗୋଟିଏ କଥା, ଅନେକ କଥା ଆଉ ଆଗରୁ ମନରେ ଥିଲେ ମଧ୍ୟ ମୁଁ ସେଇ କଥାଟି ପ୍ରଥମେ କହି ରଖୁଛି ଯେ ଏଇ ଅଧ୍ୟୁଷିତ ଅଞ୍ଚଳରେ ଚାରିଆଡ଼େ ଯୋଉଠି ମାଓବାଦୀ ମାନଙ୍କର ଭୟ, ସେଠାରେ କେମିତି ମୁଁ ଶ୍ରୀ ଶ୍ରୀ ଠାକୁରଙ୍କୁ ଧରି ଚାଲିଛି, ସେଇ କଥା ବିଷୟରେ ସମ୍ୟକ ଇସାରା କରି ମୁଁ ଆଜିର ବିଷୟବସ୍ତୁ ଉପରକୁ ଆସିବି। କୌଣସି ବିଷୟବସ୍ତୁ ମୋତେ ଦିଆଯାଇ ନାହିଁ, କିନ୍ତୁ ସତ୍ସଙ୍ଗ କଥା ଭାବିଲା ବେଳକୁ ମନ ଭିତରକୁ ଯେଉଁ ବିଷୟଟି ପ୍ରଥମେ ଆସିଲା, ମୁଁ ସେଇ ବିଷୟକୁ ଧରି କିଛି ସମୟ ମୋର ବକ୍ତବ୍ୟ ରଖିବି। ଭାବିବି ଯେଉଁ ଜିନିଷ ମୁଁ ଆଲୋଚନା କରିବାକୁ ଯାଉଛି ତାହା ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଏବଂ ଆଶା କରିବି ଯେ ସମସ୍ତେ ଯେଉଁମାନେ ଏହି ସତ୍ସଙ୍ଗରେ ଯୋଗଦାନ କରୁଛନ୍ତି ଏବଂ ଏହି ହରିକଥା ଶ୍ରବଣ କରୁଛନ୍ତି, ସମସ୍ତେ ସେଇଭଳି ଭାବରେ ନିଜର ଜୀବନକୁ କର୍ମରେ ପରିଚାଳିତ କରିବେ ଏବଂ ଇଷ୍ଟଙ୍କର ଅମୀୟ ସୁଧାରସ ପାନ କରିବାକୁ ସମସ୍ତେ ସକ୍ଷମ ହେଇପାରିବେ। ଏଥିପୂର୍ବରୁ ମୁଁ ଜାମ୍ମୁ କାଶ୍ମୀରରେ ଥିଲି। ଜାମ୍ମୁ କାଶ୍ମୀରରେ ବହୁତ ମିଲିଟାନ୍ସି ଘେରରେ ଥିଲି। ସେଇଠୁ ଯେତେବେଳେ ମୋର ଟ୍ରାନ୍ସଫର ହେଲା ଏଠିକି, ଏଠିକାର କେନ୍ଦ୍ରୀୟ ବିଦ୍ୟାଳୟ ବୈଲାଡିଲା ଆଇରନ୍ ଓର୍ ମାଇନ୍ସର କେନ୍ଦ୍ରୀୟ ବିଦ୍ୟାଳୟକୁ ମୁଁ ଭାବିଲି ସନ୍ତ୍ରାସବାଦୀଙ୍କ ମେଳରେ ଥିଲି, ସେଠି ବି ଠାକୁରଙ୍କ କାମ କିଭଳି ଭାବରେ ଚାଲିଥିଲା। ସବୁବେଳେ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋ ପାଖରେ ରହିଥାନ୍ତି, କହୁଥାନ୍ତି, ଅଭି ରଭି ରଭି, ଭୟ କରନା, ମୁଁ ତୋ ପାଖରେ ଅଛି। ଏକଥା 100 ବାର ମୁଁ ଦେଖିଛି ସେ ପରିସ୍ଥିତି ଭିତରେ। ତଥାପି ଯାଜନ, ତଥାପି ଦୀକ୍ଷା, ତଥାପି ଅନେକ ଆଚମ୍ବିତ ଘଟଣା ସେଠି ଘଟି ଯାଇଛି ମୋର ସେଠି ରହିବା ସମୟ ଭିତରେ। ଜାମ୍ମୁ ସହରରେ ସତ୍ସଙ୍ଗ ପ୍ରତିଷ୍ଠିତ ହେଇଛି, ସେଠି କର୍ମୀ ତିଆରି ହେଇଛନ୍ତି, ସତ୍ସଙ୍ଗ କେନ୍ଦ୍ର ଅଦ୍ୟାବଧି ଚାଲିଛି। କିନ୍ତୁ ଆଗରୁ ଜମି କିଣା ହେଇକିରି ସେଠି ଜାଗା କିଣିବାର ଭିତରେ ବହୁତ ପ୍ରତିବନ୍ଧକ ଥିଲା। ଏବେ ସେ ପ୍ରତିବନ୍ଧକ ଉଠିଗଲାଣି। ଧୀରେ ଧୀରେ ସେଠି ସତ୍ସଙ୍ଗ ଆଗେ ଆହୁରି ବଢି ଚାଲିବ। ଯେତେବେଳେ ଏଠିକି ଟ୍ରାନ୍ସଫର ହେଲା, ସେତେବେଳେ ଭାବିଲି ସବୁ ଡିଫିକଲ୍ଟ ଜାଗା ଗୁଡ଼ିକ ଠାକୁର ମୋରି ଭାଗ୍ୟରେ ଲେଖିଛନ୍ତି। ଏଠି ଆସି ମାଓବାଦୀ ଅଞ୍ଚଳରେ ଚାରିଆଡେ ଘନ ଜଙ୍ଗଲ ଘେରା ଏ ଅଞ୍ଚଳ, ଆଉ କେତେ ଅଧ୍ୟୁଷିତ ଅଞ୍ଚଳ, ତା ଭିତରେ ମତେ ପୁଣି ଠାକୁରଙ୍କର କୋଉ କାମ ବାକି ଅଛି ଯେ ମତେ ଏଠିକି ପଠେଇଲେ। ଏଠିକି ମୁଁ ଆସି ଦେଖିଲି ଅନେକ ଦିନ ହେଲା ଗୋଟିଏ ମନ୍ଦିର ସେମିତି ଅବଶ୍ୟ ସେମିତି ପଡିଛି ଡାଇଲାପିଟେଡ କଣ୍ଡିସନରେ, ତାକୁ କେହି ଦେଖୁନାହାନ୍ତି କି ପଚାରୁନାହାନ୍ତି। ମଇଳା ଆବର୍ଜନା ହେଇ ପଡିଛି, ଅଧା ନିର୍ମିତ ହେଇକି ପଡିଛି। ସେଠି ଶ୍ରୀ ଶ୍ରୀ ବଡ଼ଦାଙ୍କର ଆଶୀର୍ବାଦ କ୍ରମେ ଗୋଟିଏ କେନ୍ଦ୍ର ଆରମ୍ଭ ହେଇଥିଲା ଅନେକ ଦିନ ତଳେ, ସେଟା ସେମିତି ପଡିଛି, କେହି ରୀତିକ ନାହାନ୍ତି। ଏଇ ଯୋଉ ଗୁରୁ ଭାଇ ମାନେ ସେମାନେ ଅଧା ଏପଟ ସେପଟ ହେଇ କୁଆଡେ ସବୁ ପଳେଇ ଗଲେଣି। ଏ ଅବସ୍ଥାରେ ଆସିଲି। ମାଲକାନଗିରି ପରମ ପୂଜନୀୟ ବାବାଇଦା ଆସିଥିଲେ। ବାବାଇଦାଙ୍କ ପାଖକୁ ମୁଁ ଯାଇଥିଲି। ମନରେ ଅନେକ ଦୁଃଖ, ଅନେକ କୋହ ଥିଲା ଯେ ସବୁ ଡିଫିକଲ୍ଟ ଜାଗା, ଯୋଉଟାକ ମାଓବାଦୀ ଜାଗା, ସନ୍ତ୍ରାସବାଦୀ ଜାଗା, ସେଇ ଜାଗା ସବୁ ମୋ ଭାଗ୍ୟରେ ଅଛି। ଆଉ ଭଲ ଜାଗା ଓଡ଼ିଶାକୁ କେବେ ଫେରିବି, ମୋ ମାତୃଭୂମିକୁ କେବେ ଫେରିବି, ତାର କିଛି ନାହିଁ। ଭାରତ ସାରା ବୁଲୁଛି ଏଇଭଳିଆ ଡିଫିକଲ୍ଟ ଜାଗାରେ। ସେଠୁ ଠାକୁର ଯେତେବେଳେ ବାବାଇଦାଙ୍କ ଯାଇ ଦର୍ଶନ କଲି, ବାବାଇଦା ମତେ ଦେଖୁ ଦେଖୁ କହିଲେ, ଆପଣଙ୍କୁ ମୁଁ ଏଠି ଦେଖିକି ଖୁବ ଆନନ୍ଦିତ ହେଇଛି। ଏଇ କାମ ସବୁ ଠାକୁରଙ୍କର ସେ ଜାଗାରେ ବାକି ଅଛି। ବାବାଇଦାଙ୍କର ଏତେ ଗଭୀର ଜ୍ଞାନ ମୁଁ ସେଦିନ ପରିଚୟ ପାଇଲି। ଏ ଜାଗାରେ ଯେତେ ଦିନ ସତ୍ସଙ୍ଗ ହେଇଥିଲା, କିଏ କର୍ମୀ ଥିଲେ, ସବୁ ଟିକିନିଖି ଜ୍ଞାନ ସିଏ ରଖିଛନ୍ତି। ସବୁ କଥା ମତେ ଠିଆ ହେଇ କହିଲେ, ବିନାୟକ ଦା, ଶ୍ରୀଧର ଦା, ଆହୁରି ଅନେକ କର୍ମୀ ସାଙ୍ଗରେ ଥାଆନ୍ତି। ଠିଏ ଠିଏ ଅନେକ ସମୟରେ ମୋ ପାଖରେ ରହିକିରି କେତେ ଗୁଡ଼ିଏ କାମର ଦାୟିତ୍ୱ ଦେଲେ। କହିଲେ, ଯେତେ ଦିନ ଆପଣ ଅଛନ୍ତି ଏଠି ସେତେ ଦିନ ଉନ୍ନତର ଭାବରେ ଠାକୁରଙ୍କର ଏସବୁ କାମ ସମାପନ କରିଦେବେ। ମୁଁ ସେଇଠି ନିର୍ଭୟ ହେଇଗଲି। ମୁଁ କହିଲି, ଯେତେ ଡରିକିରି ଏତେ ଭୟରେ ମୁଁ ଆସିଥିଲି, କିନ୍ତୁ ଦର୍ଶନ ମାତ୍ରେ ହିଁ ଯେତେବେଳେ ସେ କହିଲେ ମୁଁ ଆପଣଙ୍କୁ ଏଠି ଦେଖିକିରି ବହୁ ଆନନ୍ଦ ଲାଭ କରିଛି, ସେଇଠି ମୋର ସମସ୍ତ ଭୟ, ସମସ୍ତ ବ୍ୟାକୁଳତା ବିଦୂରିତ ହେଇଗଲା। ମୁଁ କହିଲି, ଠାକୁରଙ୍କର କୋଳରେ ମୁଁ ବସିଛି, ଆଉ କୌଣସି ଦୁଃଖ, କୌଣସି ଦୈନ୍ୟ, କୌଣସି ବିପଦ ଆପଦ ମତେ ସ୍ପର୍ଶ କରିପାରିବ ନାହିଁ। ଏ ଦମ୍ଭ ମୋର ଅଛି, କାରଣ ମାଲିକ ନିଜେ ଆସିକି ମତେ ସେ ସ୍ପର୍ଶ ଦେଇ ଯାଇଛନ୍ତି। ଅଙ୍ଗେ ଅଙ୍ଗେ ପ୍ରତି ମୁହୂର୍ତ୍ତରେ ମୁଁ ତାହା ଅନୁଭବ କରୁଛି। ଏଠି ଅନବରତ ସତ୍ସଙ୍ଗ ଚାଲିଛି, ଏଠି ମନ୍ଦିରର କାମ ସରି ଆସିଲାଣି, ଆଉ 5% ମାତ୍ର ବାକି ଅଛି। ଏଠି ଠାକୁରଙ୍କର ପ୍ରତିଷ୍ଠା ହବ, ଏଠାରେ କର୍ମୀ ତିଆରି ହେବେ, ଆହୁରି ଯାହା ଯାହା ଦାୟିତ୍ୱ ସବୁ ଦେଇଥିଲେ ତା ଅସିରେ ପୂର୍ଣ୍ଣ ହବ। ଏଥିରେ ମୋର ଆଶା ଅଛି, ଭରସା ଅଛି ଠାକୁରଙ୍କ ପାଖରେ। ବର୍ତ୍ତମାନ ସମଗ୍ର ପୃଥିବୀ ଯେଉଁ ପ୍ରକାରର ବିପଦ ଭିତରେ ଦେଇ ଗତି କରୁଛି, ତା ଭିତରେ ସତ୍ସଙ୍ଗୀ ମାନଙ୍କର ଗୋଟାଏ ନିର୍ଣ୍ଣାୟକ ଭୂମିକା। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ଠାକୁର ପରିବାର ସମସ୍ତେ ଇଚ୍ଛା ପ୍ରକାଶ କରିଛନ୍ତି, ଏହି ଅବସ୍ଥାରେ ଯେତେବେଳେ ପୃଥିବୀରେ ଅନେକ ମୃତ୍ୟୁ ଘଟୁଛି, ଏହି ସମୟରେ ଗୋଟିଏ ବି ସତ୍ସଙ୍ଗୀ ଯେମିତି କରୋନା ଦ୍ୱାରା ପ୍ରଭାବିତ ନ ହୁଏ। ମୋର ସତ୍ସଙ୍ଗୀ ସମସ୍ତ ସତ୍ସଙ୍ଗୀ ମାନଙ୍କୁ ଏହି ନିବେଦନ, ପ୍ରଣ କର, ଏଭଳି ନିଜକୁ ସୁଧାରି, ଏଭଳି ନିଜକୁ ସାଧନା ଭିତରେ ରଖିବ ଯେଉଁଥିରେ କରୋନାର ଭୟ ମଧ୍ୟ ସ୍ପର୍ଶ କରିପାରିବ ନାହିଁ। ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରତିଷ୍ଠା କରିବା ପାଇଁ ଏଇ ଆମର ଗର୍ବ, ଏଇ ଆମର ଗୌରବ ଯେ ଆମେ ସତ୍ସଙ୍ଗୀ, ଆମ ଭିତରେ ଧୈର୍ଯ୍ୟ ଅଛି, ସ୍ଥୈର୍ଯ୍ୟ ଅଛି, ସଦାଚାର ଅଛି, ଇଷ୍ଟଙ୍କ ପ୍ରତି ଅନୁରାଗ ଅଛି। ତେଣୁ ଆମେ ଜୀବନ ସାଧକର ଜୀବନ, ଆମର ଖାଦ୍ୟ ପେୟ ପରିପାଟି, ଆମର ପରିଧାନ, ଆମର ଆଚରଣ ସବୁ ଏଭଳି ଇଷ୍ଟମୁଖୀ ହେଇ ଚାଲିଛି ଯେ ଯାହା ଫଳରେ ଆମକୁ କୌଣସି ରୋଗ ଶୋକ ସ୍ପର୍ଶ କରିବ ନାହିଁ। ଏଇ ଅଭିମାନ ଯୋଉଦିନ ପୂର୍ଣ୍ଣ ହବ, ସେଦିନ ଶ୍ରୀ ଶ୍ରୀ ଠାକୁରଙ୍କୁ ନେଇ ଗର୍ବ କରିବାଟା ଆମେ ଶିଖିଯିବା। ଶ୍ରୀ ଶ୍ରୀ ଠାକୁରଙ୍କୁ ନେଇ ଗର୍ବ କରିବା ଯେତେବେଳେ ଆମେ ଶିଖି ଯାଇଥିବା, ସେତେବେଳେ ଆମର ଚରିତ୍ର ସେତେବେଳେ ସମ୍ପୂର୍ଣ୍ଣ ଭାବରେ ସଂଶୋଧିତ ହେଇଯାଇଥିବ। ଏ ଭିତରେ ଏଇ ସମଗ୍ର ପୃଥିବୀ ଯେତେବେଳେ ଗୋଟାଏ ପ୍ରକାରର ଯୁଦ୍ଧ ଲଢେଇ କରୁଛି, ସଂଘର୍ଷ ଭିତରେ ଦେଇ ଗତି କରୁଛି, ସେତେବେଳେ ଅନେକ ନୂଆ ଜୀବନ ସନ୍ଦୀପୀ ଅଭ୍ୟାସ ଆମର ଆରମ୍ଭ ହେଇଯାଇଛି। ସମୟର ସଦୁପଯୋଗ କରିବାର ଅନେକ ନୂଆ ଉପାୟ ମଧ୍ୟ ଆରମ୍ଭ ହେଇଯାଇଛି। ଠାକୁରଙ୍କର କେତେକ ଛୋଟ ଛୋଟ ନିୟମ, ଯାହା ଆମେ ଅନେକ ଦିନରୁ ଅନେକ ଗୁରୁ ଭାଇ, ଅନେକ ଦୀକ୍ଷିତ ଆଉ ଅନେକ ଅଦୀକ୍ଷିତ ବ୍ୟକ୍ତି ଉପହାସ କରୁଥିଲେ, ହାଲକାରେ ନଉଥିଲେ, ଭାବୁଥିଲେ ଆଉ ଛୋଟ ଛୋଟ ଜିନିଷ, ଆଉ ନ କଲେ କଣ ଅଛି। ଆଜି ଏବେ ଏଇ ପରିପ୍ରେକ୍ଷୀରେ ଆମେ ତାର ଗୁରୁତ୍ୱଟା କଣ ଆମେ ବର୍ତ୍ତମାନ ବୁଝିପାରୁଛୁ। ଶ୍ରୀ ଶ୍ରୀ ଠାକୁର ଯୋଉ ଛୋଟ ଛୋଟ କଥା କହିଥିଲେ ତାର ଗୁରୁତ୍ୱ ଏତେ ବେଶୀ, ବର୍ତ୍ତମାନ ତାହା ବୁଝିବାକୁ ସକ୍ଷମ ହେଇଛୁ। ଅନେକ ଦିନ ଧରି ରୋଗ ପ୍ରତିରୋଧକ ଶକ୍ତି ବିଷୟରେ କଥା ଉଠି ନଥିଲା। ବର୍ତ୍ତମାନ ରୋଗ ପ୍ରତିଶୋଧକ ଶକ୍ତି ଉପରେ, ପ୍ରତିରୋଧକ ଶକ୍ତି ଉପରେ ଏତେ ଗୁରୁତ୍ୱ, ସମଗ୍ର ପୃଥିବୀ ବର୍ତ୍ତମାନ ସେଥିପାଇଁ ଗୁରୁତ୍ୱ ଆରୋପ କରି ବିଭିନ୍ନ ମେଡିସିନ କେମିତି ଖାଇଲେ ଶରୀର ଭିତରେ ରୋଗ ପ୍ରତିରୋଧକ ଶକ୍ତି ବଢିବ, ସେଇଟା ନେଇକିରି ବର୍ତ୍ତମାନ ଚାଲିଛି ଚାରିଆଡେ ହଟ୍ଟଗୋଳ। କାହିଁକି ନା ୟାର କିଛି ମେଡିସିନ ନାହିଁ, ରୋଗ ପ୍ରତିରୋଧକ ଶକ୍ତି ଯାହା ଭିତରେ ଥିବ ସେ ହିଁ ବଞ୍ଚିବ, ଆଉ ଯାହା ଭିତରେ ରୋଗ ପ୍ରତିରୋଧକ ଶକ୍ତି ନାହିଁ ତାର ମୃତ୍ୟୁ ଅନିବାର୍ଯ୍ୟ। ଏ କଥା ବର୍ତ୍ତମାନ ଡାକ୍ତର ମାନେ ସମସ୍ତ ପୁରା ପୃଥିବୀ ସାରା କହୁଛନ୍ତି। ତେଣୁ ଇମ୍ୟୁନିଟି ପାୱାର ଉପରେ ଆମକୁ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଦୀକ୍ଷା ଦେଲା ଦିନଠାରୁ ଛୋଟିଆ ଛୋଟିଆ କଥା କହି ଆମକୁ ସମ୍ପୂର୍ଣ୍ଣ ଭାବରେ ନିର୍ଭୟ କରିବା ପାଇଁ କେତେ ଆକୁଳ ବିନତି କରିଛନ୍ତି, କେତେ ଚେଷ୍ଟା କରିଛନ୍ତି ଋତ୍ୱିକ ମାନେ, ଗୁରୁ ଭାଇ ମାନେ ସତ୍ସଙ୍ଗ ମାଧ୍ୟମରେ। କିନ୍ତୁ ଅନେକ କଥା ଅଛି ଯାହାକୁ ଆମେ ହାଲକାରେ ନଉଥିଲେ, ମାନୁ ନଥିଲେ, ଆଜି ସେ କଥା ଆମମାନେ ଦେଖୁଛେ। ମୁଁ ଗୋଟିଏ ଉଦାହରଣ ଦେବି। କହୁଛନ୍ତି ଯେ ଇଏ ଇମ୍ୟୁନିଟି ପାୱାର, ଥାଲକୁଡି ପତ୍ର ଖାଇବା ଦ୍ଵାରା ଅନେକ ଇମ୍ୟୁନିଟି ପାୱାର ବଢେ। ମୁଁ କହିଲି ସତରେ କଣ? ମୁଁ ସବୁଦିନ ଅଭ୍ୟାସ କରୁଛି, ଯୋଉଠିକି ଟ୍ରାନ୍ସଫର ହେଇକି ଯାଉଛି, ଗଛକୁ ଡବାରେ ପୁରେଇକି ନେଇକି ଯାଉଛି, ସେଠି ଲଗଉଛି, ଗଛ ବଢଉଛି, ଖାଉଛି। ଆଜକୁ 40 ବର୍ଷ ହେଲା ଚଲେଇଛି, ଆଉ ନିରୋଗ, ସମ୍ପୂର୍ଣ୍ଣ ନିରୋଗ, ପରିବାରର ସମସ୍ତ ସଦସ୍ୟ ସମ୍ପୂର୍ଣ୍ଣ ନିରୋଗ ଜୀବନ ଯାପନ ଆମେ କରୁଛୁ। ମୋ ବାପା 86 ବର୍ଷ, ମା 76 ବର୍ଷ, ମତେ 56 ବର୍ଷ। ମୋ ସମସ୍ତ ପରିବାରର କୋଉ ଜାଗାରେ କୌଣସି ଗୋଟିଏ ଲୋକକୁ କୌଣସି ବେମାରୀ ନାହିଁ। ଶ୍ରୀ ଶ୍ରୀ ଠାକୁରଙ୍କର ଦୟାରୁ ଆମେ ସବୁଦିନ ଏଭଳି ଭାବରେ ନିଜ ଜୀବନରେ ଠାକୁରଙ୍କୁ ମାନି ଚାଲିଛୁ। ଦିନେ ବି ପ୍ରାର୍ଥନାରେ ଢିଲା ହେଇନାହିଁ, ଦିନେ ବି ନାମ ଧ୍ୟାନ ଢିଲା ହଉନାହିଁ, ଦିନେ ବି ଇଷ୍ଟବୃତ୍ତିରେ ଢିଲା ହେଇନାହିଁ। ସ୍ୱସ୍ତୟନୀ ବାଲ୍ୟ କାଳରୁ ସ୍ୱସ୍ତୟନୀ ବ୍ରତ ଗ୍ରହଣ କରି ଜନ୍ମରୁ ନିରାମିଷ ହେଇ ଚାଲିଛି, ଆଜି ସୁସ୍ଥ ସୁନ୍ଦର ଜୀବନ ଯାପନ କରୁଛି। କେତେ ପ୍ରତିକୂଳ ପରିସ୍ଥିତି ଭିତରେ, ବରଫ ଭିତରେ, ଗରମ ଜଳବାୟୁ ଭିତରେ, ସବୁ ପ୍ରକାର ଜଳବାୟୁ ମୁଁ ସହିକିରି ଦେହରେ ଆସି ସାରିଲିଣି ଭାରତର ବିଭିନ୍ନ ପ୍ରଦେଶରେ ବୁଲି ବୁଲିକା, କିନ୍ତୁ ଦେଖିଲା ବେଳକୁ ସେମିତି ସୁସ୍ଥ ହେଇ ବସିଛି, ନିରୋଗ ଜୀବନ ଯାପନ କରୁଛି। ଠାକୁରଙ୍କ ପାଖରେ ଆସିକି ଦେଖିଲି ଯେ ଥାଲକୁଡିଟା ଠାକୁର କହିଛନ୍ତି ମର୍ତ୍ତ୍ୟର ଅମୃତ ବୋଲି। ମୁଁ କହିଲି କଣ ତା ଭିତରେ ଅଛି ଯେ ଠାକୁର ଏଡେ ବଡ ଉପାଧି ତାକୁ ଦେଲେ ମର୍ତ୍ତ୍ୟର ଅମୃତ? ମୁଁ ଯେତେବେଳେ ଦେଖିଲି ଥାଲକୁଡି ଉପରେ 2016 ମସିହାରେ ଏତେ ଜାଗାରେ ରିସର୍ଚ୍ଚ ହେଇଛି, ମାଲୟେସିଆରେ ହେଇଛି, କୋରିଆରେ ହେଇଛି, ଶ୍ରୀଲଙ୍କାରେ ହେଇଛି, ଆହୁରି କେତେ କଣ୍ଟ୍ରିରେ ସବୁ ତାପରେ ରିସର୍ଚ୍ଚ ହେଇଛି। କହୁଛନ୍ତି ଯେ Thalkudi effects have focused on Alzheimer's disease, Parkinson's disease, learning and memory enhancement, neurotoxicity and other mental illnesses such as depression, anxiety, epilepsy. ମାନେ ଥାଲକୁଡିର ଏତେ ଗୁଣ ଅଛି। ଠାକୁର କାହିଁ କହିଲେ ମର୍ତ୍ତ୍ୟରେ ଅମୃତ, ତାକୁ ଯିଏ ଖାଇବ ତାର ସିଏ ଖୁବ ସୁନ୍ଦର ଭାବରେ ଜୀବନ ଯାପନ କରିବ, ତାର ରୋଗ ସବୁ ଚାଲିଯିବ। କାହିଁକି ଏଟା Indonesia, India, China, Sri Lanka, Madagascar, Indonesia, Malaysia, South America, West Indies, ଏତେ କଣ୍ଟ୍ରିରେ ମାନେ ଥାଲକୁଡି ପତ୍ର ଗଛ ସବୁ ମନକୁ ମନକୁ ନ୍ୟାଚୁରାଲ ମାର୍ସିଲ୍ୟାଣ୍ଡରେ ମାନେ ହୁଏ। ଏକଥା କଣ ଠାକୁର ସେତେବେଳେ ପଢିଥିଲେ? ଠାକୁର ଯୋଉ ଜାଗାରେ ଜନ୍ମ ହେଇଥିଲେ ସେଠାରୁ କଣ ତାଙ୍କୁ ଫୋନରେ କିଏ କହିଥିଲା? କିନ୍ତୁ ଶ୍ରୀ ଶ୍ରୀ ଠାକୁର ସ୍ୱୟଂ ସର୍ବଜ୍ଞ ପୁରୁଷ, ସେ ଜାଣିଛନ୍ତି ଏତେ ଗୁଡାଏ ପତ୍ର କଥା ଆୟୁର୍ବେଦିକରେ ଲେଖା ହେଇଛି, ଏତେ ଗୁଡାଏ ଗଛ ଚେରମୂଳି କଥା ଅଛି। ଠାକୁର ସିଲେକ୍ଟ କଲେ ଥାଲକୁଡି ପତ୍ରଟା। ତାଙ୍କର ସେ ଗଭୀର ଦୂରଦୃଷ୍ଟି ଜ୍ଞାନ ଥିଲା, ସେ ସର୍ବଜ୍ଞ ପୁରୁଷ। ଏଇଥିରୁ ଗୋଟାଏ ପ୍ରମାଣ ମିଳୁଛି।
ଆଉ କୁହାହଉଛି, ସେ ରିସର୍ଚ୍ଚ ପେପରଟା ମୁଁ ଧରିଛି, ତା ନାଁ ସିଣ୍ଟେଲା ଏସିଆଟିକା। ସିଣ୍ଟେଲା ଏସିଆଟିକା କହୁଛନ୍ତି, it had been used widely in Ayurvedic medicine to rejuvenate the body. ପୁନର୍ଯୌବନ ଦେଇଦବ ଶରୀର ଭିତରେ। ଥାଲକୁଡି ଯେ କଣ୍ଟିନ୍ୟୁଅସଲି ଖାଇବ, ତାର ଶରୀର ଭିତରେ ପୁନର୍ଯୌବନର ପ୍ରବାହ ଆସିବ ବୋଲି ଏଠି ରିସର୍ଚ୍ଚର ମାନେ କହୁଛନ୍ତି। Improve the intellect, combat cognitive disorders. It is known as the brain tonic and has also been applied in traditional Chinese medicine, also been incorporated as a drug in other medical practices such as the German homeopathic pharmacopoeia and European pharmacy. ଏଇଭଳି ଭାବରେ ଆହୁରି ଅନେକ କଥା, ଶହ ଶହ କଥା ଏଠି ଲେଖାଯାଇଛି। କିନ୍ତୁ ମୋ କହିବା କଥା ହଉଛି, ଶ୍ରୀ ଶ୍ରୀ ଠାକୁର ଥାଲକୁଡି ଖାଇବା ଦ୍ଵାରା ଏତେ ଉପକାର ମଣିଷକୁ ହୁଏ କହିଛନ୍ତି 100 ବର୍ଷ ତଳୁ, ଅନେକ ଦିନ ପୂର୍ବରୁ। ଦୀକ୍ଷାର ଯେତେବେଳେ ପ୍ରଚଳନ ହେଲା, ତାକୁ ଦୀକ୍ଷାର ନିୟମ ହିସାବରେ କରିଦେଇଛନ୍ତି। ଋତ୍ୱିକ ମାନଙ୍କୁ ଇନଷ୍ଟ୍ରକ୍ସନ ଦେଇଛନ୍ତି, ଥାଲକୁଡି ପତ୍ର ଖାଇବ ଆଉ ଶବାସନ କରିବ, ଏକଥା କହିଛନ୍ତି। ଆମେ କେତେ ଜଣ ମାନନ୍ତି? ଆଜି ବୁଝୁଛୁ ଯେ ଏଗୁଡା ସବୁ ଠାକୁର କହିଥିଲେ ଆମର ଅନ୍ତରଣୀ ମାନେ ଅନ୍ତର୍ନିହିତ ରୋଗ ପ୍ରତିରୋଧକ ଶକ୍ତିକୁ ବଢାଇବା ପାଇଁ, ଯାହା ଫଳରେ ଏଇ ବାୟୁମଣ୍ଡଳରେ ମାଟି ଭିତରେ ଘୁରି ବୁଲୁଥିବା, ଆମର ଖାଦ୍ୟ ଭିତରେ ଥିବା ଅନେକ ଭାଇରସ ଆମ ଶରୀର ଉପରେ କୌଣସି କ୍ରିୟା ପ୍ରକ୍ରିୟା କରିପାରିବେ ନାହିଁ, ମୃତ୍ୟୁବରଣ କରିବେ, ଆମେ ନିରୋଗ ହେଇ ରହିବା। ଶ୍ରୀ ଶ୍ରୀ ଠାକୁର ଏ କଥା ଆମକୁ କହିଥିଲେ। ତେଣୁ ମୃତ୍ୟୁ, ଅକାଳ ମୃତ୍ୟୁ ଆସୁଛି, ଶ୍ରୀ ଶ୍ରୀ ଠାକୁର ସେ କଥା ଗୋଟାଏ ଜାଗାରେ ବଡ଼ ପୁଙ୍ଖାନୁପୁଙ୍ଖ ଆଲୋଚନା। ଆଉ ସରୋଜ କୁମାର ମହାନ୍ତିଙ୍କର ଗୋଟିଏ ବହି ମୁଁ ପଢୁଥିଲି, ସେ ଦିବ୍ୟ ଭାବରେ ଠାକୁରଙ୍କର ଜୀବନୀ ସମ୍ପୃକ୍ତ ସେ ଜିନିଷଟି ସରୋଜ କୁମାର ମହାନ୍ତି ଦା ଲେଖିଛନ୍ତି। ସେ ଜଣେ ପଚାରୁଛି ଶ୍ରୀ ଶ୍ରୀ ଠାକୁରଙ୍କୁ ଯେ ମଣିଷର ଆୟୁ କଣ ନିର୍ଦ୍ଦିଷ୍ଟ? ଠାକୁର କହୁଛନ୍ତି ଜନ୍ମଗତ ସମ୍ଭାବ୍ୟତା ଅନେକଟା ସୀମିତ, ତାର ପରିପୂର୍ଣ୍ଣ ସୁଯୋଗ ଗ୍ରହଣ କରିବା ନ କରିବା ଆମ୍ଭମାନଙ୍କର ଚଳନ ସାପେକ୍ଷ। ପ୍ରବଳ ସକ୍ରିୟ ଇଷ୍ଟନିଶା ରହିଲେ ଅନେକ ସମୟରେ ଲାଇଫ ପ୍ରୋଲଙ୍ଗଡ ହେଇଯାଏ ବା ଜୀବନ ଦୀର୍ଘାୟିତ ହୁଏ। ଯଦି ମଣିଷର ଆୟୁଟା ନିର୍ଦ୍ଦିଷ୍ଟ ହେଇଥାନ୍ତା, ଠାକୁର ତାହେଲେ କାହିଁକି କହିଲେ ଯେ ମଣିଷର ଚଳନ ଭିତର ଦେଇ, ଇଷ୍ଟପରାୟଣତା ଭିତର ଦେଇ, ଜନ୍ମଗତ ସମ୍ଭାବ୍ୟତାକୁ ପରିପୂର୍ଣ୍ଣ ସୁଯୋଗ ଗ୍ରହଣ କରିବା ଦେଇ ତାର ଚଳନ ଭିତରେ ମଣିଷ ଗତି କଲେ ତାର ଜୀବନର ପରିଧି ଆହୁରି ଦୀର୍ଘାୟିତ ହେଇ ଉଠେ ବୋଲି ଠାକୁର କହୁଛନ୍ତି। ପୁଣି ପଚାରିଲେ ଜଣେ ଭକ୍ତ, କାହାର ଯଦି ଆକସ୍ମିକ ଦୁର୍ଘଟଣା ଘଟେ, ଆକସ୍ମିକ ମୃତ୍ୟୁ ଘଟେ? ଠାକୁର କହିଲେ ସେଇଟା ଅଲଗା କଥା, ସେଇଟା ସ୍ପେଶାଲ କେସ୍। ତାହା ବି ମୋର ମନେ ହୁଏ ଯଦି କାହାର ବି ବୃତ୍ତି ଭେଦୀ ଇଷ୍ଟ ଅନୁରାଗ ଥାଏ, ଅର୍ଥାତ୍ ବୃତ୍ତି ପ୍ରବୃତ୍ତିକୁ ଭେଦ କରି ଯଦି ଇଷ୍ଟଙ୍କ କଥାଟା ତା ଆଡକୁ ବେଶୀ ଟାଣିଲା, ବୃତ୍ତି ଟାଣି ପାରିଲା ନାହିଁ, ସୌନ୍ଦର୍ଯ୍ୟ ଟାଣି ପାରିଲା ନାହିଁ, କାମନା ବାସନା ତାକୁ ଟାଣି ପାରିଲା ନାହିଁ, ଲୋଭ ଟାଣି ପାରିଲା ନାହିଁ, ଅଫିସ କଚେରୀରେ ଯୋଉ ପ୍ରକାର ଭ୍ରଷ୍ଟାଚାର ତାକୁ ଟାଣି ପାରିଲା ନାହିଁ, ଇଷ୍ଟ ଟାଣି ନେଇଗଲେ, ଯଦି ଏଭଳି ହୁଏ, ଇଷ୍ଟାନୁରାଗଟା ଯଦି ବୃତ୍ତି ଭେଦୀ ହୁଏ, ଏଣେ ଖୁବ ନିଦ ମାଡୁଛି, ପ୍ରାର୍ଥନା ବେଳ ହେଇଗଲାଣି, ନିଦ ଟାଣିକି ନେଇଯିବ ନା ବୃତ୍ତି ଟାଣିକି, ପ୍ରାର୍ଥନା ଟାଣିକି ନେଇଯିବ? ଯଦି ପ୍ରାର୍ଥନା ଟାଣି ନେଲା, ନିଦଟାକୁ ଜବରଦସ୍ତି ଭାଙ୍ଗି ଚାଲିଗଲି, ତାହେଲେ ଜାଣିବ ତୁମର ଜୀବନ ବଞ୍ଚିଲା, ଇଷ୍ଟ ତମର ଆୟୁଷ ବଢିଯିବ। ତାର ସହଜ ଚଳନ ସ୍ୱତଃ ହିଁ ତାକୁ ଦୁର୍ଘଟଣା ଏଡେଇ ଯିବାକୁ ସାହାଯ୍ୟ କରିବ। ଯଦି ଦୁର୍ଘଟଣାର ଜନିତ ମୃତ୍ୟୁ ବିଷୟରେ ଠାକୁର କହୁଛନ୍ତି, ଯଦି ସିଏ ତାର ବୃତ୍ତି ଭେଦୀ ଟାଣ ଇଷ୍ଟନୁରାଗ ଥାଏ, ତାହେଲେ ତାର ଚଳନ ତାକୁ ଦୁର୍ଘଟଣା ଠାରୁ ଏଡେଇ ନେଇ ଅନ୍ୟ ବାଟରେ ନେଇ ପଳେଇ ଯିବ, ଏଥିରେ ସନ୍ଦେହ ନାହିଁ ବୋଲି ଠାକୁର କହୁଛନ୍ତି। ତେବେ କର୍ମଫଳ ଏଡାଇବା ଖୁବ କଠିନ। ଠାକୁର କହୁଛନ୍ତି କର୍ମଟାକୁ ସୁଧାରିବା ପାଇଁ ଠାକୁର ଏତେ କରି କହିଛନ୍ତି, ଏତେ ଆପିଲ କରିଛନ୍ତି ମଣିଷକୁ, କର୍ମଟାକୁ ସୁଧାର, କାହିଁକି ନା କର୍ମ ସହିତ ଫଳ ଜଡିତ। ଯଦି କୁକର୍ମ କରିଦେଲ ତାହେଲେ ଫଳ ନିଶ୍ଚିତ ପାଇବ, ଏ ଜନ୍ମରେ ନହେଲେ ଆର ଜନ୍ମକୁ ପାଇବ। ଏ ଜନ୍ମରେ ଅପମୃତ୍ୟୁ ହେଲା ତାହେଲେ ପୂର୍ବ ଜନ୍ମରେ କୋଉଠି କୁକର୍ମ କରିଛି ସେଥିପାଇଁ ଅପମୃତ୍ୟୁ ହଉଛି। ସତ୍ସଙ୍ଗୀ ହେଇକି ମଧ୍ୟ ଅପମୃତ୍ୟୁ ହେଇଯାଉଛି, କାହିଁକି ନା ତାର କାରଣଟା ପୂର୍ବ ଜନ୍ମରେ ଲୁଚିକି। ଠାକୁର କହୁଛନ୍ତି ତାକୁ ଏଡାଇବା ଖୁବ କଠିନ, କିନ୍ତୁ ପ୍ରବୃତ୍ତି ଉପରେ ଟାଣ ଠାରୁ ଇଷ୍ଟଙ୍କ ଉପରେ ଟାଣ ଯଦି ଅଧିକ ହୁଏ, ପ୍ରବୃତ୍ତି ଉପରେ ଟାଣ ଠାରୁ ଯଦି ଇଷ୍ଟଙ୍କ ଉପରେ ଟାଣ ଅଧିକ ହୁଏ, ପ୍ରବଳତର ହୁଏ, ତାହେଲେ ଅକାଳ ମୃତ୍ୟୁକୁ ଏଡେଇବା ମଧ୍ୟ ସମ୍ଭବ। ଶ୍ରୀ ଶ୍ରୀ ଠାକୁର ଏକଥା 1949 ମସିହାରେ କହୁଛନ୍ତି। କହିସାରିବା ପରେ ଗୋଟିଏ ବାଣୀ ଦେଇଛନ୍ତି, ତା ବାଣୀର ନାଁ ହେଲା ଆର୍ଯ୍ୟ ପଞ୍ଚକ। କହୁଛନ୍ତି, କଞ୍ଜୁସ୍କ ପରି ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠାପନ୍ନ ହୁଅ, ଅଚ୍ୟୁତ ଭାବରେ ବିପତ୍ତି ଭାଙ୍ଗି ସବୁ ରକମରେ ସବୁ ବ୍ୟାପାରରେ ତଥାଗତ ମାନଙ୍କର ମଧ୍ୟରେ ଭେଦ ସୃଷ୍ଟି ନ କରି, ଘୃଣା କରି କାହାକୁ ତ୍ୟାଗ କରନା, କିନ୍ତୁ ଘୃଣ୍ୟ ଯାହା ତାଠାରୁ ରିକ୍ତ ହୁଅ, ଆଉ ଅପରକୁ ବି କର ନିର୍ବିରୋଧ। ମଣିଷର ଅସମୟରେ ଯଥାସାଧ୍ୟ ସାହାଯ୍ୟ କର ତାକୁ, ଯଥାସମ୍ଭବ ପ୍ରତ୍ୟାଶା ପରପ୍ରତ୍ୟାଶୀ ନ ହୋଇ ସ୍ୱ ଉପାର୍ଜନୀ ସକ୍ରିୟତାରେ ପ୍ରୀତି ଅବଦାନ ବିହିତ ଯାହା ତାକୁ ଅବଜ୍ଞା ବି କରନା, ଯଦି ବି କରନା ଅଚ୍ୟୁତ ଇଷ୍ଟାନୁରାଗ ଥାଇ ମଣିଷର ଭାର ବି ହେବାକୁ ଜାନା। କହୁଛନ୍ତି ତାକୁ ଅବଜ୍ଞା ବି କରନା, ଯଦି ବି କରନା, ଅଚ୍ୟୁତ ଇଷ୍ଟାନୁରାଗ ଥାଇ ମଣିଷର ଭାର ବି ହେବାକୁ ଯାଅନା। ସର୍ବତ ଭାବରେ ଶ୍ରଦ୍ଧାର୍ହ ସେବା ପ୍ରାଣ ହୋଇ ଚାଲ, ତାହା ଯିଏ ହେଉନା ପ୍ରତ୍ୟେକର ପାଖରେ ଆଦର୍ଶରେ ଅତୁଟ ଥାଇ ପ୍ରତ୍ୟେକ ଚଳନାରେ ତପ ତତ୍ପର ଓ ସଦାଚାରୀ ହୋଇ ଈର୍ଷା, ଅନୈକ୍ୟ, ଅଭିମାନ ଓ ସ୍ୱାର୍ଥ ପ୍ରତ୍ୟାଶାକୁ ପରିବର୍ଜନ କରି ସମୟକୁ ଅବଜ୍ଞା ନ କରି ଇଷ୍ଟାନୁଗ ଧର୍ମ ସୌକର୍ଯ୍ୟରେ। ଶ୍ରୀ ଶ୍ରୀ ଠାକୁର ଏଇଟା ହଉଛନ୍ତି ଆର୍ଯ୍ୟ ପଞ୍ଚକ। ଯୋଉମାନେ ଆର୍ଯ୍ୟ ଭାରତ ବର୍ଷରେ ଅଛନ୍ତି ଏବଂ ଆର୍ଯ୍ୟମାନେ ଯୋଉମାନେ ବିଦେଶରେ ଅଛନ୍ତି, ସମସ୍ତଙ୍କ ପାଇଁ ଶ୍ରୀ ଶ୍ରୀ ଠାକୁର କହିଛନ୍ତି ଏ ଆର୍ଯ୍ୟ ପଞ୍ଚକ। ଏଥିରେ ପାଞ୍ଚଟା ପାଖୁଡା ଅଛି, ପାଞ୍ଚଟା ପାଖୁଡାକୁ ମୁଁ ଏକା ସାଙ୍ଗରେ ପଢିଗଲି ଗୋଟିକ ପରେ ଗୋଟିଏ। ଏ କଥା ଠାକୁର କହୁଛନ୍ତି। ଠାକୁରଙ୍କୁ ଧରି ଆଜକୁ ମୁଁ 40 ବର୍ଷ ହେଇଗଲାଣି। ପିଲାଦିନରୁ ଅନେକ ଠାକୁରଙ୍କ ବିଷୟରେ ମୁଁ ଭାବିଛି, ଚିନ୍ତା କରିଛି, ଗବେଷଣା କରିଛି, ଧ୍ୟାନ ଅହର୍ନିଶ କରି ଚାଲିଛି। ଚାଲିବା ଭିତରେ ମୋର ଗୋଟାଏ ଅନୁଭୂତି ହେଲା। ଅନୁଭୂତି ହେଇ ଯେ ଶ୍ରୀ ଶ୍ରୀ ଠାକୁରଙ୍କର ଧ୍ୟାନ ଯଦି କରିବାକୁ ଚେଷ୍ଟା କରିବେ, ଧ୍ୟାନ ସହଜରେ ଆମର ହୁଏ ନା। ଧ୍ୟାନ ପାଇଁ ମୁଁ ଯେତେବେଳେ ବସେ, ଆଉ ବର୍ତ୍ତମାନ ସୁଦ୍ଧା ଚକ୍ରପଟ ସାହାରାରେ ଧ୍ୟାନ ଚଲେଇଛି। ଆଜକୁ 40 ବର୍ଷ ହେଇଗଲାଣି, ସବୁଦିନ ଚକ୍ରପଟ ରଖି ଧ୍ୟାନ କରୁଛି। ଆଜି ବି ଏବେ ବି କରୁଛି। ଗୋଟାଏ ମିନିଟ ଚକ୍ରପଟକୁ ଧରିକିରି ମାନେ ସାମ୍ନାରେ ରଖିବି, ଯେତିକି ମାପରେ ଠାକୁର କହିଛନ୍ତି ସେତିକି ମାପରେ ବସିକିରି ଆଜି ଚଲେଇଛି। ପିଲାଦିନରୁ ଆଜି ପର୍ଯ୍ୟନ୍ତ ଚଲେଇଛି। ଚଲେଇବା ଭିତରେ ଦେଖୁ ଯେତେବେଳେ ନୂଆ ନୂଆ ପ୍ରୋବ୍ଲେମ ଆସୁଛି, ନୂଆ ନୂଆ ମନ ଭିତରେ ଭାବନା ଆସୁଛି, ନୂଆ ନୂଆ ସମସ୍ୟା ବିଭିନ୍ନ ପ୍ରକାର, ଯେମିତି ଧ୍ୟାନରେ ବସିବି ସେମିତି ସାଙ୍ଗେ ସାଙ୍ଗେ ମାଇଣ୍ଡ ଭିତରକୁ ସବୁ ଗୁଡାକ ଧାଇଁକିରି ଆସିବ। ଆଉ ଜୀବନ ସାରା ସେଗୁଡାକୁ ତଡି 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 ଠାକୁରଙ୍କ ନାମଟା କେମିତି ରହିବ କଣ୍ଟିନ୍ୟୁଅସଲି, ଆଉ ଠାକୁରଙ୍କ ରୂପଟା ବା ଠାକୁରଙ୍କର ଗୁଣଟା, ଠାକୁରଙ୍କ ଲୀଳାଟା ମନ ଭିତରେ କେମିତି ରହିବ, ଧ୍ୟାନ ଯେତିକି ସମୟ ଯୋଉ 30 40 ମିନିଟ 45 ମିନିଟ ଯେତିକି ସମୟ ସମ୍ଭବ ହେଇପାରୁଛି, ଆଉ କେତେବେଳେ 10 ମିନିଟ ହୁଏ, କେତେବେଳେ 25 ମିନିଟ, କେତେବେଳେ 45 ମିନିଟ ବି ହୁଏ, କେତେବେଳେ ଘଣ୍ଟାଏ ବି ହୁଏ। ତେଣୁ ଏ ପୁରା ସମୟଟା ଯେତେ ସମୟ ଧ୍ୟାନରେ ବସିବି ସବୁବେଳେ ବାହାରର ଚିନ୍ତା, ବାହାରର ସମସ୍ୟା, ବିଭିନ୍ନ ପ୍ରକାରର ଜିନିଷ ଖାଲି ଧକ୍କା ମାରୁଥିବ। ତାକୁ ଚେଷ୍ଟା କରି କରି, କଷ୍ଟ କରି କରି, ଚେଷ୍ଟା କରି କରି ତଡି ତଡି ଠାକୁରଙ୍କର ବିଭିନ୍ନ ଚିନ୍ତା ପଶେଇ ଦିଏ। ଅନେକ ସମୟ ଠାକୁରଙ୍କ ଚିନ୍ତା ପରେ କେତେବେଳେ ଦେଖିଲା ବେଳକୁ ଗୋଟାଏ ସମସ୍ୟା ବି ପଶି, ଏମିତି ଗୋଟାଏ ଷ୍ଟ୍ରଗଲ। ଧ୍ୟାନ ସମୟଟା ମୋର ଗୋଟାଏ ଷ୍ଟ୍ରଗଲ ହେଇକିରି ଚାଲିଛି, ଗୋଟାଏ ସଂଘର୍ଷ। ମୁଁ ଠାକୁରଙ୍କୁ ଧରିକି ରଖିବି ଶେଷ ପର୍ଯ୍ୟନ୍ତ, ଆଉ ସମସ୍ୟା ମାନେ କହୁଛନ୍ତି ନାଇଁ ଆମେ ବି ତ ମନଟାକୁ ଛଡେଇକି ନେଇ ଚାଲିଯିବୁ। ଏମିତି ସଂଘର୍ଷ କରି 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 40 ବର୍ଷ ବିତିଗଲାଣି। ଠାକୁରଙ୍କୁ ଦର୍ଶନ କରିବା ଶୟନେ ସପନେ ଜାଗରଣେ ଅନେକ ଥର ହେଇଛି। ଠାକୁରଙ୍କୁ ଧ୍ୟାନରେ ମଧ୍ୟ ଠାକୁରଙ୍କର ବିଭିନ୍ନ ରୂପ କେତେବେଳେ କେମିତି ଦେଖା ଯାଉଛି। କିନ୍ତୁ ଏ ଯୋଉ ଠାକୁର ଯୋଉ କହିଛନ୍ତି ଆଉ ସହସ୍ର ଦଳ କମଳକୁ ତ ଯାଇପାରୁନାହିଁ, ଆଉ ଧ୍ରୁବ ଅଗମ ଲୋକ ଅଲଖ ଲୋକ ଅଗମ ଲୋକ କେତେବେଳେ ଯିବି, ରାଧାସ୍ୱାମୀ ଧାମ କେତେବେଳେ ସମ୍ଭବ, କେତେ ଜନ୍ମ ସାଧନା କଲେ ସେ ଧାମରେ ଯାଇକିରି ମଣିଷ ଠାକୁରଙ୍କୁ ଈଶ୍ୱରଙ୍କୁ ଦର୍ଶନ କରିପାରିବ। ଅଗମ ଲୋକରେ ପହଞ୍ଚିଲେ ଠାକୁର କହୁଛନ୍ତି ତାହା ସେ ଦରସେ ଅଟଲ ଅଟାରୀ ଅଦ୍ଭୁତ ରାଧାସ୍ୱାମୀ ମହଲ ସମାରୀ ସୁରତ ହୁଇଅଛି କର୍ମଗନାନୀ ପୁରୁଷ ନାମୀ ଯାୟ ସ୍ୱାମୀ। ଅଗମ ଲୋକ ପହଞ୍ଚିବା ପରେ ସେଇଠୁ ରାଧାସ୍ୱାମୀ ଧାମ ଦେଖା କିଏ ଆମ ପରମ ପୂଜା ଦାଦା ସେ ଦର୍ଶନ କରିଥିବେ, ବର୍ଦ୍ଧା କରିଥିଲେ, ଏକଥା ଆମେ ଜାଣୁ। ଠାକୁର ପଚାରିଥିଲେ ବର୍ଦ୍ଦାକୁ, ଏଇ ଧ୍ରୁବ ଲୋକ ଦେଖେଛିସ୍ ନା? ଧ୍ରୁବ ଲୋକ ଦେଖିଛି, ବର୍ଣ୍ଣନା କଲୁ। ସେ ବର୍ଣ୍ଣନା କରିପାରିଥିଲେ ଧ୍ରୁବ ଲୋକର ଏ କ୍ୟାରେକ୍ଟରିଷ୍ଟିକ୍ସ। ତେଣୁ ସିଏ ଯାଇଥିବେ, ନହେଲେ ତାଙ୍କର ଏତେ ଦିବ୍ୟ ବିଭା, ଏତେ ଦିବ୍ୟ ପ୍ରତିଭା କେବେ ପ୍ରତିଭାତ ହୁଅନ୍ତା ନାହିଁ। ଏତେ ଭାବରେ ବାକ୍ସିଦ୍ଧ ପୁରୁଷ, ଏତେ ଭାବରେ ସର୍ବଜ୍ଞ ପୁରୁଷ ସେ ହେଇପାରନ୍ତେନି। ସିଏ ସେ ପର୍ଯ୍ୟନ୍ତ ଯାଇ ରାଧାସ୍ୱାମୀ ଭାବରେ ବିଚରଣ କରିଥିବେ ନିଶ୍ଚିତ। ମୁଁ ଏହା ଅନୁଭବ କରୁଛି, ଯାହା ତାଙ୍କର ପରିପ୍ରକାଶ, ଜ୍ଞାନର ଦୀପ୍ତିମନ୍ତତାର ପରିପ୍ରକାଶ ଆମେ ଆଚାର୍ଯ୍ୟଙ୍କ ଭିତରେ ଦେଖୁଛୁ। ଆମେ ଦେଖୁଛୁ ସେ ସାଧନାର ସେଇ ସ୍ତରରେ ନିଶ୍ଚିତ ଭାବରେ ପହଞ୍ଚିଥିବେ। କିନ୍ତୁ ଆମେ ଜୀବନ ସାରା ଚେଷ୍ଟା କରି କରି ମଧ୍ୟ ତାର ଗୋଟାଏ ପାଦକୁ ଯାଇ ନଥିଲେ ମଧ୍ୟ ଅନେକ ଅନୁଭୂତି ଆସୁଛି। ମୁଁ ଜାଣିପାରୁଛି ଯେ ଏଇଭଳି ଷ୍ଟ୍ରଗଲ କରି କରି ଜଣେ ଯଦି ଶ୍ରୀ ଶ୍ରୀ ଠାକୁରଙ୍କୁ ଧ୍ୟାନ କରି କରି ଚାଲିବ, ତାର ପାୱାର ଅଫ ଇଣ୍ଟୁଇସନ ସିଓରଲି ବଢିଯିବ। ପାୱାର ଅଫ ଇଣ୍ଟୁଇସନ କଣ ବଢିଯିବ ନା, ଗୋଟାଏ ଗୋଟାଏ ଜିନିଷ ଆପଣ ମନ ଭିତରେ ଯାହା ଆସିବ, ପ୍ରକୃତରେ ସେ ଘଟଣାଟା ଘଟିଲା ବେଳକୁ ସେଇଆ ହେଇଥିବ। ବା ଆପଣ ମନ ଭିତରେ ସେଇଟା ଆସିବ ଯେ ନା ଆଜି ବୋଧେ ଏଇଆ ହବ ଏଇ କଣ ଜଣା ପଡୁଛି, ଦେଖିଲା ବେଳକୁ ସେଇଆ ହେଇଥିବ। ଗୋଟାଏ ଜିନିଷ। ଦ୍ୱିତୀୟ କଥା ହଉଛି ଅନେକ ଦୈବୀ ସଂଯୋଜନା ସଫଳ ହୁଏ। ଏଇ ଦିଟା ଜିନିଷ ମୁଁ ଅନୁଭବ କରିଛି, ଆହୁରି ଅନେକ ଜିନିଷ ଅଛି, କିନ୍ତୁ ଦୁଇଟା ଜିନିଷ ମୁଁ ଟିକେ ଆଲୋଚନା କରି ମୋର ବକ୍ତବ୍ୟ ଶେଷ କରିବି। ବହୁତ ସମୟ ବି ତ ହେଇଗଲାଣି, ବୋଧେ 8ଟା ବେଳେ ସରିବ। ହଉ ଠିକ ଅଛି, ଆଉ ତା ପୂର୍ବରୁ 5 ମିନିଟ ପୂର୍ବରୁ ମୁଁ ସାରିବି। ସେ କହୁଛନ୍ତି, ମୁଁ କହୁଛି ଯେ ପାୱାର ଅଫ ଇଣ୍ଟୁଇସନ ଟା ବଢିଯିବ କେମିତି? ଗୋଟେ ଛୋଟିଆ ଉଦାହରଣ ଦଉଛି। ସେ ଠାକୁର ବାଂଲାରେ ବସିଛନ୍ତି, ବସିକିରି ଅନେକ ଭକ୍ତ ମଣ୍ଡଳୀ ଅଛନ୍ତି, ବିଭିନ୍ନ କଥା ଉପରେ ଚର୍ଚ୍ଚା ଚାଲିଛି। ହଠାତ୍ ଜଣେ ଭକ୍ତକୁ କହିଲେ, ଏଇ ଟିକେ ବଡ ଖୋକାକୁ ଡାକି ଆଣିବୁ। ସେତେବେଳେ ତ ଆଉ ଫୋନ ଇତ୍ୟାଦି ବ୍ୟବସ୍ଥା ନଥିଲା, ମଣିଷଟା ଦୌଡ଼ି ଦୌଡ଼ି ଯାଇକି ତାଙ୍କୁ ଡାକିବ। ବଡ଼ଦା ସେତେବେଳେ ଅଶୋକ ଆଶ୍ରମରେ ବସିଥାନ୍ତି। ଠାକୁର ବଙ୍ଗଳାରୁ ଅଶୋକ ଆଶ୍ରମଟା ଯେତିକି ଦୂର, 5-10 ମିନିଟ ତ ମିନିମମ୍ ଲାଗିବ ଦୌଡ଼ି ଦୌଡ଼ିକିରି ଗଲେ। ଅଶୋକ ଆଶ୍ରମରେ ବସି ସେ ସବୁଦିନ ଆଲୋଚନା ଆଳାପ କରନ୍ତି, ବିଭିନ୍ନ ଗୁରୁ ଭାଇ ସେଠି ଆସି ବସନ୍ତି, ସେଠି ତାଙ୍କର ଆସର ଜମେ। ଶ୍ରୀ ଶ୍ରୀ ବଡ଼ଦା ଅନେକ କଥା ଆଳାପ ଆଲୋଚନା ଭିତରେ ହଠାତ୍ କରି ଉଠିଲେ, କହିଲେ ଯାଉଛି ଠାକୁରଙ୍କ ପାଖକୁ ଯିବି, ବୋଧେ ଠାକୁର ଚାହୁଁଛନ୍ତି, ଏହା କହିକି ଉଠିଲେ। ସତରେ ଆସିକି ଗେଟ୍ ପାଖରେ, ଆଶ୍ରମ ଗେଟ୍ ପାଖରେ ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ଜଣେ ଲୋକ ଦୌଡ଼ି ଦୌଡ଼ି ଆସିକିରି କହୁଛି, ଆଉ ଠାକୁର ଡାକୁଛନ୍ତି ଆପଣଙ୍କୁ। ସେଠୁ ଶ୍ରୀ ଶ୍ରୀ ବଡ଼ଦା କହିଲେ, ଏଇ ତ ଆସୁଛି ତ। ତେବେ ଠାକୁର ଯେତେବେଳେ ଚାହିଁଛନ୍ତି ଯେ ବଡ ଖୋକାକୁ ଡାକ ବୋଲି, ସେତେବେଳେ ଶ୍ରୀ ଶ୍ରୀ ବଡ଼ଦାଙ୍କ ମନ ଭିତରେ ମଧ୍ୟ ସେଇ ପ୍ରଶ୍ନ ଉଦୟ ହଉଛି, ବୋଧେ ଠାକୁର ଡାକୁଛନ୍ତି କଣ, ଚାଲ ଯିବା। ପାୱାର ଅଫ ଇଣ୍ଟୁଇସନ କନେକ୍ସନ, ଗୋଟାଏ ଦୈବୀ ସଂଯୋଜନା, ଏଟା କନେକ୍ସନ ଯେତେବେଳେ ହେଇଯାଉଛି, ସେତେବେଳେ ସିଏ ସେପଟରେ ଚାହିଁଲା ବେଳକୁ ୟାଙ୍କ ମନରେ ସେଇଟା ଆସୁଛି। ସେତେବେଳେ ବିପଦ ଆଖିଠାରି ଡାକୁଛି ମତେ, ଏପଟରେ ମୋ ମନ ଭିତରେ ତା ଦିନକ ପୂର୍ବରୁ କି ଘଣ୍ଟାଏ ପୂର୍ବରୁ କେତେ ସମୟ ପୂର୍ବରୁ ମନ ଭିତରେ ମନଟା ଛେକଉଛି ଯେ ନାଇଁ ଏଇ ବାଟ ନ ଦେଇକିରି ଏପଟରେ ଯିବା। ଏପଟରେ ଗଲା ବେଳକୁ ଦେଖିଲା ବେଳକୁ ସେ ବାଟେ ଯାଇକି ଆକ୍ସିଡେଣ୍ଟ ହେଇଛି କି ସେପଟରେ କଣ ଅସୁବିଧା ହେଇଛି। ଏମିତି ଅନେକ ସ୍ଥଳରେ ମୁଁ ଦେଖିଛି, ରକ୍ଷା ପାଇଛି ମଧ୍ୟ। ତେବେ ପାୱାର ଅଫ ଇଣ୍ଟୁଇସନଟା ଭାରି ଷ୍ଟ୍ରଙ୍ଗ ହେଇଯାଏ ବୋଲି ଏଇ ଧ୍ୟାନ ଭିତରେ ଦେଇ, ଆଉ ନିତ୍ୟ ପ୍ରାର୍ଥନା ଭିତରେ ଦେଇ, ସତ କହିବା ଭିତରେ ଦେଇ, ଅନୁରାଗ ଦୀପ୍ତ ହେଇ ଚାଲିବା ଭିତରେ ଦେଇ, ଆଉ ପଇସା ଟଙ୍କାକୁ ମୋ ହାତରେ ପାୱାର ଅଛି, ମନି ବି ଅଛି, ସବୁ ଅଛି, ତାକୁ ଲୋଭ ନ କରି, ଲୋକର ଦୁଃଖ ସବୁ ସମୟରେ ବୁଝି, ସମସ୍ତଙ୍କୁ ଭଲ ବ୍ୟବହାର, ସମସ୍ତଙ୍କୁ ଦୟା ଦୃଷ୍ଟି, ସମସ୍ତଙ୍କୁ ସ୍ନେହ, ଏ ପ୍ରକାର ସମସ୍ତ କରିବା ଭିତରେ ଦେଇ ମଣିଷଟା ଯଦି ଚାଲେ, ତାହେଲେ ଠାକୁର କହୁଛନ୍ତି ଯେ ତାର ଚଳନ ତାକୁ ସେ ରାସ୍ତାରୁ, ଆକ୍ସିଡେଣ୍ଟ ରାସ୍ତାରୁ ବଦଳେଇକି ଅନ୍ୟ ରାସ୍ତାରେ ନେଇ ଚାଲିଯିବ, ଆଉ ତାର ଅକାଳ ମୃତ୍ୟୁ ପର୍ଯ୍ୟନ୍ତ ବି ସେ ରକ୍ଷା ପାଇଯିବ ବୋଲି ଠାକୁର କହୁଛନ୍ତି। ମୁଁ ଏତେ ବାଟକୁ କେତେ ଘଟଣା ଘଟିଛି, ରକ୍ଷା ପାଇଛି, କିନ୍ତୁ ଚାକ୍ଷୁଷ ପ୍ରମାଣ ମୁଁ ପାୱାର ଅଫ ଇଣ୍ଟ୍ୟୁସନରେ ପାଇଛି। ଥରେ ଶ୍ରୀ ଶ୍ରୀ ବଡ଼ଦା ଜଣେ ଗୁରୁ ଭାଇ କି କହୁଛନ୍ତି, ଏ ମନର ଫାଷ୍ଟ ରେସ୍ପନ୍ସଟାକୁ ମାନିବାକୁ ହୁଏ, ଏକଥା କହୁଛନ୍ତି। ଗୁରୁ ଭାଇଟି ଭଲ ଭାବରେ ନ ବୁଝି ପାରିଲେ ମଧ୍ୟ ଅଳ୍ପ ଅଳ୍ପ ବୁଝୁଛି, ଏଟା ମନର ଗୋଟେ ଫାଷ୍ଟ ରେସ୍ପନ୍ସ କଣ? ହଠାତ୍ କରି କୋଶ୍ଚିନ୍ଟା ଆସିଲା, ଫାଷ୍ଟ ଯୋଉ ଆନ୍ସରଟା ଆସିଲା ଯେ ସତ୍ୟରେ ଅବସ୍ଥାପିତ ହେଇଥିବ, ତୁମେ ଯଦି ଗୁରୁଙ୍କୁ ଧରିକି ପ୍ରାଣ ଆପ୍ରାଣ ହେଇ ଚାଲିଥିବ, ତାହେଲେ ତୁମ ମନର ଫାଷ୍ଟ ରେସ୍ପନ୍ସଟା ଠିକ କାମ କରେ ବୋଲି ଗୋଟାଏ ବହିରେ ଲେଖା ଥିଲା। ମୁଁ ସେ କାହାଣୀଟା ପଢିଥିଲି। ସେ ବଡ଼ଦା କିଏ କହୁଛନ୍ତି, ଏଟା ବୋଧେ ଘୋଷ ଦସ୍ତି, ଶଙ୍କର ପ୍ରସାଦ ଘୋଷ ଦସ୍ତିଦାର କହୁଛନ୍ତି, ଶ୍ରୀ ଶ୍ରୀ ବଡ଼ଦାର ଶ୍ରୀଚରଣେ ସେଇ ସୋନାଲି ଦିନ ଗୁଲି ବୋଲି ଗୋଟେ ବହି ଅଛି। ବୋଧ ହୁଏ ମୁଁ ସେଇଥିରେ ପଢିଥିଲି କଣ ଅନୁମାନ, ଅନେକ ବହି ପଢି ତା ଭିତରେ କୋଉଠି। ସେ ଗୁରୁ ଭାଇଟି ଯାଇଛି ଗୋଟାଏ ଜାଗାକୁ, ଫେରି ଆସିଲା ବେଳକୁ ଗୋଟାଏ ଜାଗାରେ ସେ ଦେଖୁଛି ଯେ ଗୋଟେ ଗାଡି ଠିଆ ହେଇଛି। ଗାଡିରେ ଠିଆ ହେଇକି ଗାଡିକି ଦେଖିକି ତା ମନରେ ଆସୁଛି ନାଇଁ ମ, ଏ ଗାଡ଼ିରେ ଯିବାନି, କାହିଁ ମନଟା ଭଲ ଲାଗୁନି, ୟା ପର ଗାଡ଼ିରେ ଯିବା। ତଥାପି ସେ କାଳେ ଡେରି ହେଇଯିବ ବୋଲି ସେ ଗାଡ଼ିରେ ଯାଇ ବସିଲା। କିନ୍ତୁ ଗାଡ଼ି ଷ୍ଟାର୍ଟ ହବା ପୂର୍ବରୁ ହଠାତ୍ ତାର ମନେ ପଡ଼ିଲା ଯେ ସେ ବଡ଼ଦା କହୁଥିଲେ ମନର ଫାଷ୍ଟ ରେସ୍ପନ୍ସଟାକୁ ମାନିବା ପାଇଁ, ମୋର ତ ମନେ ପଡ଼ିଲାଣି, ମୋର ତ ମନରେ ପ୍ରଥମେ ଆସୁଥିଲା ମୁଁ ଏଥିରେ ଯିବିନି ସେଥିରେ ଯିବି। ତେଣୁ ପୁଣି ଓହ୍ଲେଇ ପଡ଼ିଲା। ଓହ୍ଲେଇକି ଅଧଘଣ୍ଟା ପରେ ଆଉ ଗୋଟେ ଗାଡ଼ି ଆସିଲା, ସେଥିରେ ଯାଇ ବସିଲା। ମନରେ ଗୋଟେ କ୍ଷୋଭ ଆସିଲା ଯେ ନାଇଁ ମ ମିଛୁଟାକୁ, ଆମର ବି ସବୁବେଳେ ଏମିତି ଆସେ, ନାଇଁ ମ ମିଛୁଟାକୁ ମୁଁ ଗୋଟେ ଏ ଗାଡ଼ିଟାରେ ଯାଇଥିଲେ ହେଇଥାନ୍ତା, ଆଉ ଏଥିରେ ଆସି ବସିଗଲି, ଅଧଘଣ୍ଟେ ଘଣ୍ଟେ ଲେଟ୍ ହବ, ଘରେ ପହଞ୍ଚିବି କି ନ ପହଞ୍ଚିବି, ସନ୍ଧ୍ୟା ହେଇଗଲାଣି, ଡେରି ହେଇଗଲାଣି, ଏଭଳିଆ ହେଇ ଗାଡ଼ି ଚାଲିଲା। ଦେଖିଲା ବେଳକୁ ସେଇ ଯୋଉ ଗାଡ଼ିଟାରେ ସେ ଆଗେ ଯାଉଥିଲା, ସେଇ ଗାଡ଼ିଟା ଯାଇକି ଆଗରେ ରେଳ ଷ୍ଟେସନ ପାଖରେ ଆକ୍ସିଡେଣ୍ଟ ହେଇଛି। ୟାକୁ ଓହ୍ଲେଇକିରି ସେ ଲୋକମାନଙ୍କୁ ସାହାଯ୍ୟ କରିବାକୁ ପଡ଼ିଲା। ସେଇଠି ସେ ବୁଝିଲା କାହିଁକି ସେ ବଡ଼ଦା, ମୁଁ କୋଉ ବିଷୟରେ କହୁଛି, ପାୱାର ଅଫ ଇଣ୍ଟୁଇସନ ବିଷୟରେ କହୁଛି, ଯେ ମନ କିଭଳି ଗୋଟାଏ ସ୍ତରରେ ପହଞ୍ଚେ, ଯୋଉ ସ୍ତରରେ ପହଞ୍ଚିଲେ ମଣିଷ ଭିତରେ ପ୍ରତ୍ୟେକ ଗୁରୁ ଭାଇଙ୍କର ଏକଥା ହେଇପାରିବ, ପ୍ରତ୍ୟେକ ମା ମାନଙ୍କର ଏକଥା ହେଇପାରେ। ଟିକେ ସବୁବେଳେ ଧ୍ୟାନରେ ରହିବେ, ଧ୍ୟାନରେ ଚାଲିବେ। ମଣିଷ ଲୋଭର ବଶବର୍ତ୍ତୀ ହେଇ ଅନେକ ସମୟରେ ଭୁଲ କାମ କରି ପକାଏ, ମାୟାର ମୋହର ବଶବର୍ତ୍ତୀ ହେଇ ଅନେକ ସମୟରେ ଭୁଲ କରି ପକାଏ। ସେତେବେଳେ ଇଷ୍ଟ କଣ କହିଛନ୍ତି ସେଟା ବିଚାର କରେ ନା, ଭୁଲି ଯାଏ ନା। ଖାଇବା ପିଇବାରେ ମଧ୍ୟ ଆମେ ସବୁ ବିନା ପିଆଜ ରସୁଣରେ ଖାଇବା ପାଇଁ କହିଛନ୍ତି ବୋଲି ଆମେ ତେଲ ଜଣେ ଗୁରୁ ଭାଇ ତେଲ 12 ଲିଟର ଖର୍ଚ୍ଚ କରୁଛନ୍ତି ଦିନରେ, ମାନେ ମାସରେ। ମୁଁ କହିଲି ଦେହଟା ସେଇଥିପାଇଁ ସବୁବେଳେ ଖରାପ ହେଇଛି, ସ୍ୱାସ୍ଥ୍ୟ ନିଅ, ଛାଣି ଛୁଣିକିରି ଏତେ କଥା କାହିଁ ଖାଉଛ, ସାଧାରଣ ଖାଅ। ସ୍ୱାସ୍ଥ୍ୟ ଯେଉଁଠୁ ସ୍ୱାସ୍ଥ୍ୟ ନେଲାଣି ସେଇଦିନଠୁ ଆଜି ପର୍ଯ୍ୟନ୍ତ ଖାଲି ସତ୍ସଙ୍ଗରେ ଠିଆ ହେଇ କହୁଛନ୍ତି ମୁଁ ଆହୁରି ବହୁତ ଦିନ ଆଗରୁ ସ୍ୱାସ୍ଥ୍ୟ ନେବାର ଥିଲା, ମୁଁ ସୁସ୍ଥ ରହିଛି। ଦାଦା ମତେ ବହୁତ କଥା ବୁଝି 6 ମାସ ବର୍ଷେ ବୁଝେଇ ବୁଝେଇ ସ୍ୱାସ୍ଥ୍ୟ ଦେଇଦେଲେ, ଆଉ ମୁଁ ସେଇଦିନଠୁ ନିୟମ ମାନି ଚାଲିଛି, ମୋ ଶରୀରରେ ଗୋଟିଏ ହେଲେ ଅସୁବିଧା ନାହିଁ, ସେଇଦିନଠୁ ମୁଁ ସୁସ୍ଥ ଅଛି। ଦେଖ ଠାକୁରଙ୍କର କି ଦୟା। ଦୈବୀ ସଂଯୋଜନା ସଫଳ ହୁଏ ସେ ବିଷୟରେ ଗୋଟାଏ ଦୁଇଟା କଥା ମୁଁ କହିବି। ଦୈବୀ ସଂଯୋଜନା ସଫଳ ହୁଏ କେମିତି ନା, ସେଥିପାଇଁ 4-5ଟି ଜିନିଷ ମୋ ମନରେ ଆସୁଥିଲା, ମୁଁ ତାକୁ ଆପଣଙ୍କ ଆଗରେ ସମସ୍ତଙ୍କ ଆଗରେ କହୁଛି। Be truthful to your Lord. ଇଷ୍ଟଙ୍କ ପାଖରେ କେବେ ଆସିକିରି ମିଛ କଥା କହିବ ନାହିଁ। Be truthful to your Lord. ହୃଦୟର ସମଗ୍ରତା ବା ଶ୍ରଦ୍ଧା ରହିବା ଦରକାର। ହୃଦୟର ସମଗ୍ର ହୃଦୟଟା ମୋର ଠାକୁରଙ୍କର, ଏ କଥା ଯଦି ଭାବି ପାରିବ, be truthful to the Lord. ଠାକୁରଙ୍କ ପାଖରେ ଆସିଲେ ତାଙ୍କର ଶ୍ରୀଚରଣରେ ଦାସତ୍ୱ ଭାବ ସବୁବେଳେ ଗ୍ରହଣ କରିବ। ଆଉ ଶିଶୁ ଭାବ ଅଛି, ଦାସତ୍ୱ ଭାବ ଅଛି, ଭକ୍ତ ଭାବ ଅଛି, ସଙ୍ଗ ଭାବ ଅଛି, କିନ୍ତୁ ଯାହା ମୁଁ ଅନୁଭବ କଲି ଦାସତ୍ୱ ଭାବଟା ହଉଛି ସବୁଠାରୁ ଭଲ। ସିଏ ଯାହା କହିଦେଲେ ସେଇଆ, ଆଉ ତାକୁ ଛାଡିକିରି ଆଉ କିଛି ହେଇପାରିବନି। ଯେତେ କଷ୍ଟ ପଡୁ, ଯେତେ ଯାହା ପଡୁ, କମ୍ପ୍ରମାଇଜ କରିବି ନାହିଁ। ସେଇଠି ଆପଣଙ୍କୁ କଞ୍ଜୁସ ଭଳି ଠାକୁର ସେ ବାଣୀରେ ଆର୍ଯ୍ୟ ପଞ୍ଚକର କଞ୍ଜୁସ ଭଳିଆ ଠାକୁରଙ୍କୁ ଅନୁସରଣ। କଞ୍ଜୁସ ଲୋକ ଯେମିତି ସିଙ୍ଗଲ ପଇସାଟା ଦବା ପାଇଁ ତା କୁଣ୍ଠାଗତ ପ୍ରାଣ ଛାଡିଗଲା ଭଳିଆ ହେଇଯାଏ, ତମେ ସେମିତି ଠାକୁରଙ୍କ ନିୟମରୁ ପଦେ ହଟିବା ପାଇଁ ଯେ ପ୍ରାଣ ଚାଲିଯିବ କି, ଏଭଳିଆ ପରିସ୍ଥିତି ସୃଷ୍ଟି କର ନିଜ ଜୀବନ ଭିତରେ। ଆଉ ଦାସତ୍ୱ ଭାବ ଆଣ, କଞ୍ଜୁସ ଭଳିଆ ଠାକୁରଙ୍କୁ ଫଲୋ କର। ପତଳା ଅହଙ୍କାର ଯୁକ୍ତ ଯେ ମୁଁ ଆଜି କର୍ମୀ ହେଇଯାଇଛି କି ରୀତିକ ହେଇଯାଇଛି କି ପ୍ରିନ୍ସିପାଲ ହେଇଯାଇଛି କି କଣ ହେଇଯାଇଛି, ଏସବୁ କୌଣସି ପ୍ରକାରର ଅହଙ୍କାର ଯଦି ତୁମ ଭିତରେ ନ ରହିବ, ତାହେଲେ ଠାକୁରଙ୍କୁ ଗୋଟା ପେରି ନିଜ ହୃଦୟରେ ମାନିକି ଚାଲିପାରିବ। ଇଏ କଥାଟା ଅନେକ ସାଧନା ଭିତରେ ଦେଇକି ଅନୁଭବ ହେଇପାରେ। ବଡ ବଡ ଲୋକଙ୍କର ବି ମୁଁ ଦେଖିଛି ଠାକୁରଙ୍କ ପାଖରେ ବସିଥିବେ, କିନ୍ତୁ ଅହଙ୍ଗ ଏତେ ଭର୍ତ୍ତି ହେଇଛି ଯେ ଆଉ କହିବାର ନାହିଁ। ସବୁ ଜାଗାରେ ଯେତେ ଜାଗାରେ ସତ୍ସଙ୍ଗ କେନ୍ଦ୍ର ମନ୍ଦିର ଦେଖିବେ, ସେଥିରେ ସେଠି ସବୁ ଜାଗାରେ ଟଣା ଓଟରା, ସବୁ ଜାଗାରେ ଅଶାନ୍ତି, ଅନେକ ସ୍ଥାନରେ, ଅନେକ ସ୍ଥାନରେ। କାହିଁକି ନା ହୃଦୟର ସମଗ୍ରତା ସେଠାରେ ସିଦ୍ଧ ହେଇନାହିଁ। ସମଗ୍ରତା ନଥିଲେ ଶ୍ରଦ୍ଧା ଆସିବ ନାହିଁ, ଶ୍ରଦ୍ଧା ଅଧୁରା ରହିଯିବ, ସେଥିରେ ଆପଣଙ୍କର ଇଷ୍ଟପ୍ରାଣତାରେ ହାନି ଘଟିବ। ତାହେଲେ ଯୋଉ ଫାଷ୍ଟ ରେସ୍ପନ୍ସଟା ଆପଣଙ୍କର ଆସିବ ନାହିଁ ଠିକ ମତେ, ଦୈବୀ ସଂଯୋଜନାଟା ସଫଳ ହବ ନାହିଁ। ଦୈବୀ ସଂଯୋଜନା କଣ କି? ଏ ଯୋଉ କସ୍ମିକ କଇନ୍ସିଡେନ୍ସ, କସ୍ମିକ କଇନ୍ସିଡେନ୍ସ, ଆପଣ ଏପଟରୁ ଯାଉଛନ୍ତି, ସେଠି ବିପଦ ଅପେକ୍ଷା କରି ଅଛି, କିନ୍ତୁ ଏଭଳି ଗୋଟାଏ ଜାଗାରେ ଆପଣଙ୍କୁ ଧକ୍କା ପଡିଗଲା ଯେ ଆପଣ ବ୍ଲକ ହେଇଗଲେ ଏଠି, ସେଠି ଯଥା ସମୟରେ ଯୋଉ ଘଟଣାଟା ଘଟିବା କଥା ସେ ଆଉ ଘଟି ପାରିଲା ନାହିଁ, ଆପଣ ରକ୍ଷା ପାଇଗଲେ। କସ୍ମିକ କଇନ୍ସିଡେନ୍ସ।
ଠିକ ଆପଣ ଯାଇକି ସେଠି ବିପଦରେ ପହଞ୍ଚିକି ଥରହର ହଉଛନ୍ତି, ଅଚାନକ ଭାବରେ କୌଣସି ଦିଗରୁ ଗୋଟାଏ ଆପଣଙ୍କୁ ଆସିକିରି ସାହାଯ୍ୟ ପହଞ୍ଚି ଯାଉଛି। କସ୍ମିକ କୋଇନ୍ସିଡେନ୍ସ। ଆପଣ ନାମ କରୁଥିବେ, ନାମ ଯେତେବେଳେ କରୁଥିବେ ତା ଚାରିପଟରେ ଗୋଟାଏ ଧନାତ୍ମକ ବଳୟ ସୃଷ୍ଟି ହୁଏ ବୋଲି ବାବା ଏଇଟା କହୁଛନ୍ତି। ଧନାତ୍ମକ ବଳୟ, ତାର ଗୋଟେ ସ୍ପନ୍ଦନ ଶକ୍ତିର ଗୋଟାଏ ବଳୟ ସୃଷ୍ଟି ହୁଏ ଚାରିପଟରେ, ଏବଂ ସେଇ ବଳୟ ଧୀରେ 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 ସ୍ପନ୍ଦିତ, ଯେମିତି ପାଣିରେ ଟେକା ପଡ଼ିଲେ ଯେମିତି ସେଇ ଯୋଉ ଲହରୀଟା ଯାଏ, ୱେଭ, ଗୋଟାଏ ବହୁତ ସୂକ୍ଷ୍ମ ସ୍ତରୀୟ ୱେଭ, ମାଇକ୍ରୋ ୱେଭ ସୃଷ୍ଟି ହୁଏ ନାମର କମ୍ପନ ସ୍ପନ୍ଦନ ଫଳରେ। ଏବଂ ସେଇ ସ୍ପନ୍ଦନ ଭିତରକୁ ପଜିଟିଭ ମାଇଣ୍ଡେଡ ପ୍ରଶ୍ନ ଲୋକ ପଶି ଆସିଲେ ତାକୁ ସେ ଆଟ୍ରାକ୍ଟେଡ ହେଇଯାଏ ଏବଂ ସେଠି ତାର ସମସ୍ତ ଶକ୍ତି ବ୍ୟୟ କରି ସେ ତାକୁ ସାହାଯ୍ୟ କରେ, ବଞ୍ଚାଏ। ଆମେ ବାବୁ ଜାଣୁ ଯେ କୌଣସି ନା କୌଣସି ରୂପରେ ଶ୍ରୀ ଶ୍ରୀ ଠାକୁର ଆସି ବଞ୍ଚେଇ ଦେଇଗଲେ, ତା ଠିକ। ସେଥିପାଇଁ ଶ୍ରୀ ଶ୍ରୀ ଠାକୁର କହିଛନ୍ତି ସବୁବେଳେ ସ୍ୱଦେହରେ ସିଏ ପ୍ରେଜେଣ୍ଟ ରହିପାରିବେନି 10,000 ବର୍ଷ ପର୍ଯ୍ୟନ୍ତ। ନାମ ଦେଇଗଲେ, ନାମଟା ଯଦି 24 ଆୱାର୍ସ ମଣିଷ ମନ ଭିତରେ ରହିଲା, ହଠାତ୍ କରି ଦେଖିଲା ବେଳକୁ ନାମ ଚାଲିଛି, ଦୁକ୍ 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 ହେଇକି ନାମ ଚାଲିଛି, ତାହେଲେ ଜାଣିବ ମଙ୍ଗଳରେ କୋଳରେ ଅଛ, ପ୍ରଭୁ ଅଛନ୍ତି ତମ ପାଖରେ, ମରିବରେ ହଇରାଣ ହବନି। ଠିକ ମତେ ଠାକୁର ଆସି ବଞ୍ଚେଇଦେବେ। ଏଟା କସ୍ମିକ କୋଇନ୍ସିଡେନ୍ସ ନିଶ୍ଚୟ ବିଘଟିତ ହବ, ସେଥିରେ କୌଣସି ସନ୍ଦେହ ନାହିଁ। ହାଉସରମ୍ୟାନ ଗୋଟା ଜାଗାରେ କହୁଛନ୍ତି, ଶ୍ରୀ ଶ୍ରୀ ଠାକୁରଙ୍କୁ ଆସିକିରି ମନକୁ ଏଇଟା ଆସୁଛି, ସେଥିପାଇଁ କହୁଛି କେମିତି ଗୋଟାଏ କୋଇନ୍ସିଡେନ୍ସ ହେଲା। ସେତେବେଳେ ଠାକୁର ଥାଆନ୍ତି, ସ୍ୱଦେହରେ ଥାଆନ୍ତି। ହାଉଜରମ୍ୟାନ କହୁଛନ୍ତି ସେତେବେଳେ ଶ୍ରୀ ଶ୍ରୀ ଠାକୁର ସେତେବେଳେ ହାଉଜରମ୍ୟାନ ସେତେବେଳେ କହୁଛନ୍ତି, କହନ୍ତି ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ମୁଁ ଜୀବନ ସାରା ବିତେଇ ଆସିଲି, କିନ୍ତୁ ଜୀବନ ସାରା ବିତେଇଲେ ମଧ୍ୟ ମୁଁ ଜାଣିପାରିଲି ନାହିଁ ଗୋଟାଏ ଜିନିଷ। ସେଇ ଜିନିଷଟା କଣ? How can one person be present at many places at the same time? ଜଣେ ମଣିଷ କେମିତି ଗୋଟାଏ ସମୟରେ ବିଭିନ୍ନ ସ୍ଥାନରେ ଦେହଧାରୀ ହେଇକିରି ଦେଖା ଦେଇ ପାରିବ? ଏକଥାଟା ମୁଁ ଠାକୁରଙ୍କ ଜୀବନରେ ଦେଖିଲି। ସେ ଏଠି ବସିଛନ୍ତି, ଯାଇ ସେଠି ଦେଖିଲା ବେଳକୁ ଲୋକ କହୁଛି ଠାକୁର ମୋ ପାଖକୁ ଆସିଥିଲେ, କି ଏଠି ବସିଛନ୍ତି ପୁଣି ସେଠି କେମିତି ଗଲେ, ମଣିଷ ତାଙ୍କୁ ଦେଖିଲା କେମିତି? ଏଇ କଥାଟା ଜୀବନ ସାରା ଆଉ ସବୁ ଜିନିଷ ଠାକୁରଙ୍କ ପାଖରେ ମୋର ସମ୍ଭବ ହେଲା, କିନ୍ତୁ ଏକଥାଟା ମୁଁ ଆଜି ପର୍ଯ୍ୟନ୍ତ ଅଦ୍ୟାବଧି ବୁଝିପାରିଲି ନାହିଁ। ହାଉଜରମ୍ୟାନ ତାଙ୍କର ଓସେନ ଇନ୍ ଟି କପ୍ ବହିରେ ସେ କଥା ଲେଖିଛନ୍ତି। ମୁଁ କେତେକ ସ୍ଥଳରେ ଏ କଥାଟା ଦେଖୁଛି ଯେ ପ୍ରକୃତରେ ଠାକୁର କିଭଳି ଭାବରେ ତାଙ୍କର ସୂକ୍ଷ୍ମ ସତ୍ତା ଭିତରେ ଦେଇ ଉପସ୍ଥିତ ହୁଅନ୍ତି, ଆଉ ବେଳେ ବେଳେ ମଣିଷ ମଧ୍ୟ ଚକ୍ଷୁରେ ସେଟା ତାଙ୍କର ସେ ସତ୍ତାକୁ ଦେଖିପାରେ ଏବଂ କହେ ଠାକୁର ଏଠିକି ଆସିଛନ୍ତି, ଠାକୁର ସେଠି ବି ଥିଲେ ବୋଲି ଆଉ ଏଠି ବି ଥିଲେ ବୋଲି ପ୍ରତିଭାତ ହୁଅନ୍ତି। ଏ କଥା ଠାକୁର କହୁଛନ୍ତି। ଆଉ ସେ କଥାଟା ମୁଁ ଦେଖିଲି ଯେ ପ୍ରକୃତରେ ଶ୍ରୀ ଶ୍ରୀ ଠାକୁର ସେଭଳି କରନ୍ତି, ସେଭଳି ଅବସ୍ଥା ମଣିଷ ଭିତରେ ଆସେ। କାଶ୍ମୀରରେ ଥିଲାବେଳେ ଗୋଟାଏ ଛୋଟିଆ ଘଟଣା ମୁଁ କହିଦେଇକିରି ମୋର ବକ୍ତବ୍ୟ ଶେଷ କରିବି, 8ଟା ବାଜିବାକୁ ବସିଲାଣି। ସେଠି ବରଫାବୃତ ଅଞ୍ଚଳ ହେଇଥାଏ, ଶୀତ ବର୍ଷା ପ୍ରବଳ ହଉଥାଏ। ସେତେବେଳେ ବର୍ଷା ହେଲେ ବରଫ ପଡିବ ଶୀତ ଦିନେ, ସେଇଟା ସେଠିକାର ଜଳବାୟୁ ହଉଛି ସେଇଆ। ଆଉ ସେଠି ବରଫ ପଡିକିରି କିଛି ଦିନ ଛାଡି ଯାଇଥାଏ। ହଠାତ୍ ଆମ କ୍ଲର୍କ କହିଲେ ଆମେ ଜାମ୍ମୁ ଯିବାକୁ ପଡିବ। କାଶ୍ମୀରରୁ ଜାମ୍ମୁ 360 କିଲୋମିଟର ବାଟ, କେମିତି ଯିବେ? ପାହାଡ଼ ପୁରାଟା ହଉଛି ଘାଟି ରାସ୍ତା, କେମିତି ଯିବା? ବରଫ ଫ୍ଲାଇଟରେ ପଳେଇବା। ଫ୍ଲାଇଟ ଚାଲୁଥାଏ। ହଠାତ୍ 11ଟା ବେଳକୁ ଫୋନ କଲା, ମୁଁ ଛୁଟି ଗ୍ରାଣ୍ଟ କରିଦେଇଥାଏ, ବାପା ପୁଅ ଦି ଜଣଙ୍କ ଯିବେ, ପୁଅର ପରୀକ୍ଷା ଅଛି। ମତେ ସେଠୁ ଛୁଟି ମାଗିଲେ, ଯା କେମିତି ଯିବ ଫ୍ଲାଇଟରେ? ଫ୍ଲାଇଟଟା କ୍ୟାନସେଲ ହେଇଗଲା। ମତେ ପଚାରିଲେ ଫ୍ଲାଇଟଟା କେମିତି କ୍ୟାନସେଲ ହେଇଗଲା, କେମିତି ଯିବା? ସାର୍ ଫ୍ଲାଇଟଟା କ୍ୟାନସେଲ ହେଇଗଲା, ବଡ଼ ଦୁଃଖ ହେଇଗଲା, ପରୀକ୍ଷାଟା ସେ ହେଇଥିଲେ ଚାକିରି ପାଇଥାନ୍ତା। ହେଲେ ଗାଡ଼ି କରିକି ପଳା, କାହିଁ ଡରୁଛ, ପାଗ ଭଲ ଅଛି, ଗାଡ଼ି କରି ପଳା। ମୋ କଥାରେ ସେମାନେ ପ୍ରଭାବିତ ହେଇ ଗାଡ଼ି କରିକି ପଳେଇଲେ। 5000 ଟଙ୍କା ଗୋଟେ ଗାଡ଼ି କଲେ। ରାତି 12ଟା 11 11:30 ବେଳକୁ ଫୋନ କଲେ ଯେ ସାର୍ ଆମେ ତ ଏଠି ଆସିଲେ ମୃତ୍ୟୁ ମୁଖରେ ପଡ଼ିଗଲୁ। କାହିଁ ନା ଏ ଘଣ୍ଟେ ଗାଡ଼ି ଚାଲିଲା ପରେ ପୁଣି ବରଫ ବର୍ଷା ଆରମ୍ଭ ହେଇଗଲା, ରାସ୍ତା ସାରା ବରଫ କାଟି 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 ଅବସ୍ଥା ଢିଲା ହେଇସାରିଲାଣି, ଖାଇବା ନାହିଁ ପିଇବା ନାହିଁ। ଆଉ ଗାଡ଼ି ଯେମିତି ହେଲେ ଆସିକି କୋଉଠି ପହଞ୍ଚିଲା? ପତ୍ନୀଟପରେ ପହଞ୍ଚି। ପତ୍ନୀଟପଟା ବହୁତ ଉଚ୍ଚ ପାହାଡ଼, ରାତି 11:30, ଚାରିଆଡ଼େ ଅନ୍ଧାର, ବରଫ ବର୍ଷା ହଉଛି ଯେ କାହିଁ କଣ, ରାସ୍ତାଘାଟ ସବୁ ବରଫ। ଗାଡ଼ିକି ସେଠି ଆର୍ମି ବାଲା ରୋକିଛନ୍ତି, ରୋକିକି ତାଙ୍କୁ ବହୁତ ଗାଳି ଗୁଲଜ କରିଛନ୍ତି, ମାନେ ମରିଯିବ ଏଠି ତୁମେ। ଗାଡ଼ିରୁ ସେମାନେ ଓହ୍ଲେଇ ଦେଇଛନ୍ତି। ଗାଡ଼ି ବାଲା ଏଇ ମୌକାରେ ଗାଡ଼ି ବୁଲେଇକିରି ତାର ଫେରି ଆସିଲା, କହିଲା ନାଇଁ ମୁଁ ଆଉ ଆଗକୁ ଯାଇପାରିବିନି, ମରିଯିବି। ଆଉ ଆର୍ମି ବାଲା ତାଙ୍କ ଉପରେ ଚଢଉ କରୁଛନ୍ତି, ତମେ କୋଉଠିକାର ସନ୍ତ୍ରାସବାଦୀ, କୁଆଡେ ଯାଉଥିଲ? ନା ଏମିତି ଏମିତି ଘଟଣା, ଆମ ଆଡମିଟ କାର୍ଡ ଆଇଡେଣ୍ଟିଟି କାର୍ଡ ଦେଖ।
ଏମିତି ଘଟଣା। ଜ୍ୟାକେଟ ଦି ଖଣ୍ଡ ଖାଲି ପିନ୍ଧିଛନ୍ତି, ଦିନ ସାରା ଖାଇନାହାନ୍ତି। ବାପ ପୁଅ ଦି ଜଣଯାକ ସେ ବରଫରେ ଠିଆ ହେଇ କାନ୍ଦୁଛନ୍ତି। ଏଠି ଶେଷରେ କହିଲେ, ସାରଙ୍କ ପାଖକୁ ଟିକେ ଫୋନ କରି ଜଣେଇଦେରେ, ଆଉ ଏମିତି ଅବସ୍ଥାରେ ହବ ଜୀବନ ରହିବ କି ନାହିଁ। ଆର୍ମି ବାଲା କହୁଛନ୍ତି ଏଇଥିରେ ପାହାଡ଼ ତୁମେ ଚାଲି ଚାଲି ଯିବ ବୋଲି ସାହସ ବାନ୍ଧିଛ, ପଶିଯିବ ଯଦି ସେ ବରଫରେ ଗୋଡ ଖସିଯିବ, କୁଆଡେ ପଳେଇଯିବ, ତମ ଶବ ବି ମିଳିବନି। ଏଭଳିଆ ଅବସ୍ଥା ଏଠି ପାହାଡର ଏତେ ମାନେ ଏତେ ଏତେ ଉଚ୍ଚ ପାହାଡ। ଆଉ ଶେଷରେ ମତେ ଫୋନ କଲେ। ମୁଁ ତାଙ୍କ ଫୋନଟା ଶୁଣି ବଡ ଦୁଃଖ ଅନୁଭବ କଲି। ମୋରି କଥାରେ ପଡିକି ସେମାନେ ଆଗେଇ ଗଲେ, ଏଠି ତ ମୃତ୍ୟୁ ମୁଖରେ ପଡ଼ିଲେ। ଠାକୁରଙ୍କ ପାଖକୁ ଯାଇକି ପ୍ରଣାମ କଲି, ପ୍ରାର୍ଥନା କଲି, ପ୍ରଣାମୀ ଦେଲି, ହେ ପ୍ରଭୁ, ଏତେ ଅସୁବିଧାରେ ପଡିଗଲେ, ଟିକେ ରକ୍ଷା କରିଦିଅ ପ୍ରଭୁ। ମତେ ଏତକ ଠାକୁର କଥା, ତୁମେ ଅନ୍ୟ ପାଇଁ କେତେଟା ବଞ୍ଚିପାର, ମୁଁ ସିନା ମୋ ପାଇଁ ପ୍ରାର୍ଥନା କରେ ବିପଦରେ ପାଇଲେ, ଆଜି ତ ଅନ୍ୟ ପାଇଁ ପ୍ରାର୍ଥନା କରୁଛି। ଯାହା ପାଇଁ ପ୍ରାର୍ଥନା କରୁଛି ସିଏ ହଉଛି କଟର ମୁସଲିମ, କିନ୍ତୁ ଭାରି ଭଲ ଲୋକ, ଭାରି ଧାର୍ମିକ ଲୋକ, ମତେ ସାହାଯ୍ୟ କରେ, ତାଙ୍କ ଆଲ୍ଲା ଖୁଦାଙ୍କୁ ଖୁବ ପୂଜା ପାଠ କରେ, ସଚ୍ଚୋଟ ଲୋକ। ବୋଲେ ଆଜ୍ଞା ସତ୍ୟବାଦୀ ଠାକୁରଙ୍କ ପାଖରେ ମୁଁ ଯାଇକିରି ଗୋଟେ ସାଧାରଣ ବାଳକ ସୁଲଭ ଚପଳତା ନେଇକି ହାତ ଯୋଡ଼ି ପ୍ରାର୍ଥନା, ପ୍ରଭୁ ଏଭଳିଆ ଅବସ୍ଥାରେ ସେମାନେ ପଡିଛନ୍ତି, କଣ କରିବି, ଆଉ ଆପଣଙ୍କର ଛଡା ମୋର ଆଉ କିଏ ଅଛି ପ୍ରଭୁ, ଟିକେ ତାଙ୍କୁ ବଞ୍ଚା କେମିତି କୌଣସି ବାଟରେ। ଏମିତି କହିକିରି ଗୋଟେ ଛୋଟ ସୁଲଭ ବାଳକ ସୁଲଭ ଚପଳତା ନେଇ ମୁଁ ଠାକୁରଙ୍କୁ ଫୋନ ଠାକୁରଙ୍କ ସାମ୍ନାରେ ଆଉ କରିଛି, ମୋ ଆଖିରେ ବି ଲୁହ ଜକେଇ ଯାଉଛି, ଆଉ ପ୍ରଭୁ ମୋରି କଥାରେ ପଡି ଯାଇଛନ୍ତି, ମୋ ମର୍ଯ୍ୟାଦା ରକ୍ଷା କର ପ୍ରଭୁ, ଏମିତି କହିଛି। ଆଉ କହିକି ଖୁବ ବସିକି ନାମ କରିଛି। ନାମ କରିବା ପରେ କିଛି 10 ମିନିଟ ଚାଲିଗଲା ପରେ ମନଟା ଆଉ ସମ୍ଭାଳି ହେଲାନି, ପୁଣି ଥରେ ଫୋନ ଲଗେଇଲି। ଫୋନ ଲାଗେ ନା, ଏତେ ବରଫ ବର୍ଷାରେ ଫୋନ କୋଉଠି ଲାଗିବ, କିନ୍ତୁ ସେଇଦିନକୁ ଲାଗିଗଲା ହଠାତ୍ କରି ଫୋନ। ଫୋନ ଲାଗିଲା ଯେତେବେଳେ ସେମାନେ କହିଲେ, ସାର୍ ଇଏ ଆର୍ମି ଲୋକମାନେ ଆମ ଉପରେ ବିଶ୍ୱାସ କଲେ ଆଉ ଆମକୁ ତାଙ୍କ ଟେଣ୍ଟ ତଳେ ଜାଗା ଦେଇଛନ୍ତି, ଆଉ ପ୍ରାଣ ବଞ୍ଚି ଯାଇଛି, ଆଉ ଆମେ ଏଇଠି ବସିଛୁ, ଟିକେ ତାଙ୍କ ସହିତ କଥାବାର୍ତ୍ତା କରିଦିଅନ୍ତୁ। ମୁଁ ସେ ଆର୍ମି ଲୋକମାନଙ୍କ ସହିତ କଥାବାର୍ତ୍ତା କରି ତାକୁ କହିଲି, ଦେଖ ତୁମେ ବର୍ଡର ଏରିଆରେ ରହୁଛ, କାଶ୍ମୀରରେ ମୁଁ ରହୁଛି, ଏଠି ପୁମାମା BSF ସ୍କୁଲରେ କେନ୍ଦ୍ରୀୟ ବିଦ୍ୟାଳୟରେ ମୁଁ ପ୍ରିନ୍ସିପାଲ, ଆଉ ଏମାନେ ଆମର କର୍ମଚାରୀ, ତୁମେ ୟାଙ୍କୁ ବଞ୍ଚାଅ, ଦେଖି ମୋ ପ୍ରଭୁ ତମକୁ ବର୍ଡରରେ ବଞ୍ଚେଇବେ, ଆଉ ଏକଥା ମୁଁ ଠାକୁରଙ୍କୁ ପ୍ରାର୍ଥନା କରୁଛି, ଆଉ ତୁମେ ୟାଙ୍କୁ ବଞ୍ଚାଅ ଆଉ ୟାଙ୍କୁ ଜାଗା ଦିଅ, ଠାକୁର ଜାମ୍ମୁ ପଠେଇବା ବ୍ୟବସ୍ଥା କର। ସେମାନେ ମୋ କଥାରେ କେମିତି ହଠାତ୍ କରି ଉଦ୍ବୁଦ୍ଧ ହେଲେ। ସେମାନେ କହିଲେ, ଆମେ ନିଶ୍ଚିତ ଭାବରେ ତାଙ୍କୁ ବଞ୍ଚେଇବୁ ଆଜ୍ଞା, ଆମେ ଆପଣ ଟିକେ ରୁହନ୍ତୁ, ଆମ ସୁପରଭାଇଜର ଆସନ୍ତୁ, ଯଦି ଗାଡି ମିଳେ ଆମେ ତାଙ୍କୁ ପଠେଇବୁ, ଆଉ ଆପଣ ନିର୍ଭର କୁହନ୍ତୁ କରି ମୁଁ ଫୋନ ରଖିଲି। ରାତି 1:30 ବେଳକୁ ଦେଖିଲା ବେଳକୁ ସେ ହସି ହସି ବେଦ ଦି ଜଣଙ୍କ ଖୁସି ହେଇକିରି କହିଲେ, ସାର୍ ଆପଣଙ୍କ ଠାକୁର କେମିତିଆ କଣ ଆମେ ଜାଣିନୁ, କିନ୍ତୁ ଆମକୁ ବଞ୍ଚେଇ ଦେଲେ। ମୁଁ କହିଲି, କିରେ କେମିତି ତମେ କୋଉଠି? ନା ଆମେ ଜାମ୍ମୁରେ ପହଞ୍ଚି ସାରିଲୁଣି। ମୁଁ କହିଲି, କିରେ ଏତେ ରାତିରେ ବରଫ ଭିତରେ ତମେ ଜାମ୍ମୁ ଗଲ କେମିତି? ନା ଆଜ୍ଞା ସେଇଠି ବସି କାନ୍ଦୁଛୁ, ଆଉ ସେମାନେ ଆମକୁ ପ୍ରବୋଧନା ଦଉଛନ୍ତି ବାପା ପୁଅଙ୍କୁ। ହଠାତ୍ ସେ ଅନ୍ଧାର ଭିତରୁ ଗୋଟେ ଗାଡି ଆସିଲା, ବୋଲେରୋ ଟାଇପର, ଆସି ରାସ୍ତା ମେନ ରୋଡରେ ରଖେଇଲା। ରଖେଇକି ଆମକୁ ଡାକିଲା, ଡାକି କହିଲା, କୁଆଡେ ତମେ ବସିଛ ଏଠି, କୁଆଡେ ଯିବ କି? ନା ଆମେ ଜାମ୍ମୁ ଯିବୁ। ନା ଆସ ବସ, ମୁଁ ତମକୁ ନେଇଯିବି। କହିଲି, କିରେ ଇଏ କେମିତି ହେଲା ଘଟଣା? ନା ଯାହା ହଉ ସେ ଡାକିଲା। ଆମେ କହିଲୁ ପୁଣି କଣ ବିପଦ ଆସିବ କି ଆଉ? ସେ କହିଲା, ନାଇଁ ନାଇଁ, ମୁଁ ଏଇ କନଷ୍ଟ୍ରକ୍ସନ ଯୋଉ ଟନେଲ କନଷ୍ଟ୍ରକ୍ସନ ହଉଛି ମୁଁ ତାର ମାଲିକ, ଆଉ ମୁଁ ତମକୁ ନେଇକି ଛାଡ଼ିଦେବି, ଆସ। ହଠାତ୍ କରି କେମିତି ତା ଭିତରେ ସେ ଶୁଭ ବୁଦ୍ଧି ଆସିଲା, ସେ ମଣିଷଟା ଏତେ ବିପଦପୂର୍ଣ୍ଣ ରାତି, ବରଫ ବର୍ଷା ବି ଚାଲିଛି, ସେ ଗାଡି ଭିତରେ କେମିତି ବାହାରିଲା, ତାର କଣ କାମ ଥିଲା କି ନଥିଲା, ଏତେ କଥା କରିବାର ବୁଦ୍ଧି ଆଉ ମୋର ନାହିଁ। ସେମାନେ ଯାଇକିରି ସେ ଗାଡି ପଛ ବାଟ ରାସ୍ତାରେ ଓହ୍ଲେଇଲା। ରାସ୍ତାରେ ଓହ୍ଲେଇକିରି 5 କିଲୋମିଟର ଟନେଲ ଭିତରେ, ଟନେଲ କମ୍ପ୍ଲିଟ ହେଇନଥାଏ, ତା ଭିତରେ ରାସ୍ତାକୁ ନିଗୋସିଏଟ କରି କରିକା ଗାଡି ନେଇ ଚାଲିଗଲା। ଟନେଲ ଆରପାଖକୁ ଆଉ ଶୁଖିଲା ପାଗ, ସେଠି ବରଫ ବର୍ଷା ନାହିଁ। ଆଉ ତାପରେ ଜାମ୍ମୁ ସେଠାରୁ ପ୍ରାୟ 110 କିଲୋମିଟର କି 120 କିଲୋମିଟର ହବ। ସେମାନେ ଆସିକିରି ପହଞ୍ଚିଗଲେ ଜାମ୍ମୁରେ ରାତି 1:30, 1:30 ଆଉ ଟିକେ ଅଧିକା ଟାଇମ ହବ ପହଞ୍ଚିଗଲେ। ମତେ ଫୋନ ଲଗେଇଲେ। ମୁଁ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ସେଇ 1:30 ସମୟରେ ପ୍ରାର୍ଥନା କଲି, ପ୍ରଭୁ ତୁମେ ହିଁ ଜଗଦୀଶ୍ୱର, ତୁମେ ସମସ୍ତ କଥା ଜାଣିଛ। ଏଠୁ ମୁଁ ପ୍ରାର୍ଥନା କଲି, ତାହା କଣ ଇଥର ଜଗତରେ ଯାଇ ତୁମ ପାଖରେ ପହଞ୍ଚିଲା? ତୁମେ ସେଠି ଗୋଟାଏ ମଣିଷକୁ ପଠେଇ ଏ ଦୁଇ ଜଣଙ୍କ ପ୍ରାଣୀକୁ ରକ୍ଷା କଲ। ଦେଖନ୍ତୁ, ପାୱାର ଅଫ ଇଣ୍ଟୁଇସନ ବିଷୟରେ ମୁଁ କହୁଥିଲି, ଆଉ ତାପରେ କହୁଥିଲି ଗୋଟେ ଦୈବୀ ସଂଯୋଜନା କଣ ବିଷୟରେ ସେଟା କହୁଛି, କସ୍ମିକ କଇନ୍ସିଡେନ୍ସ। ଯଦି ଇଷ୍ଟ ଭାବ ନେଇ ଇଷ୍ଟଙ୍କ ପାଖରେ ତୁମେ ସେଇ ଦାସତ୍ୱ ସ୍ୱୀକାର କରି ତୁମେ ପତଳା ଅହଙ୍କାର ଯୁକ୍ତ ହେଇ ତୁମେ ଜୀବନ ସାରା ସତ୍ୟବାଦୀ, ମିଷ୍ଟଭାଷୀ, ପରୋପକାରୀ, ଠାକୁରଙ୍କର ଯାହା ଯାହା ଗୁଣ ସବୁ ନିଜ କର୍ମ ଭିତରେ କପି କରିବାକୁ ଖାଲି ସାଧନା କରି କରି ଚାଲିବ, ମୋ ଠାକୁର ଏତେ ଦୟାଳୁ ଥିଲେ, ମୁଁ ବି ଦୟାଳୁ ହେବି। ମୋ ଠାକୁର ଏତେ ସତ୍ୟବାଦୀ ଥିଲେ, ମୁଁ ସେଭଳି ହେବି। ମୋ ଠାକୁର ଏତେ ମିଷ୍ଟ ଭାଷୀ ଥିଲେ, କାହାକୁ ରାଗନ୍ତି ନାହିଁ ସହଜରେ, ଏତେ ମିଷ୍ଟ ଭାଷୀ ହେବି। ମୁଁ କାହାକୁ ଘୃଣା କରିବି ନାହିଁ। ମୋ ଠାକୁର କାହାକୁ ଘୃଣା କରିନଥିଲେ, ମୁଁ କାହାକୁ ଘୃଣା କରିବି ନାହିଁ। ମଣିଷକୁ ଆପଣାର କରିକି ଚାଲିବି। ମୁଁ ସବୁବେଳେ ଇଷ୍ଟମୟ ଭାବ ହେଇକିରି ମଣିଷକୁ କଥାବାର୍ତ୍ତା କରିବି। ଯେତେ ଆପଦ ବିପଦ ଆସୁ, ଠାକୁର ପୁଣ୍ୟପଥରେ କହୁଛନ୍ତି, ମନ
କଟିଗଲା, ଶୁଭୁନି।
ନେଟୱାର୍କ ପ୍ରୋବ୍ଲେମ ବୋଧେ। ଦାଦା, ଶୁଭୁଛି ଆପଣଙ୍କୁ? ନେଟୱାର୍କ ପ୍ରୋବ୍ଲେମ ହେଲା, ଦେଖନ୍ତୁ ଟିକେ। ଦେବେଶ ଦା।
ସାର୍, ଦେଖନ୍ତୁ, ଅନମ୍ୟୁଟ ହେଇଯାଇଛି।
ଦାଦାଙ୍କର କଥା ଶୁଭୁନାହିଁ, ନେଟୱାର୍କ ପ୍ରୋବ୍ଲେମ ଦେଖାଦେଇଛି। ଦାଦା, ଦୟାକରି ଆପଣ ଦିଅନ୍ତୁ, ଭିଡିଓ ଅଡିଓ ଦିଅନ୍ତୁ। ଭିଡିଓ ଦେଖାଯାଉଛି କିଛିଟା, ଅଡିଓ ଶୁଭୁନି। ହ୍ୟାଲୋ, ହ୍ୟାଲୋ। 8:06 ହେଲାଣି, ସତ୍ସଙ୍ଗ ବନ୍ଦ କରିବା। ହ୍ୟାଲୋ, ହ୍ୟାଲୋ, ପୁଲିନ ଭାଇ ଶୁଣିପାରୁଛନ୍ତି ନିମାପଡ଼ାରୁ? ପୁଲିନ ଭାଇ, ପୁଲିନ ଭାଇ, ନିମାପଡ଼ା, ଆପଣ ଧ୍ୱନି ଦେଇ ଦିଅନ୍ତୁ ଆଜ୍ଞା, ଧ୍ୱନି ଦେଇ ଦିଅନ୍ତୁ। ସତ୍ସଙ୍ଗ ସମୟ ସରିଲାଣି ଆଜ୍ଞା, ଧ୍ୱନି ଦେଇ ଦିଅନ୍ତୁ।
ବନ୍ଦେ ପୁରୁଷୋତ୍ତମ।
ବନ୍ଦେ
ବନ୍ଦେ ପୁରୁଷୋତ୍ତମ।
ପୁରୁଷୋତ୍ତମ।
ବନ୍ଦେ
ବନ୍ଦେ।
जी की
ଜୟ।
चंद्र जी की
ଜୟ।
ଜଗତ ଜନନୀ ଶ୍ରୀ ବଡ଼ମା କି ଜଗତ ଜନନୀ ଶ୍ରୀ ଜଗତ ଜନନୀ ମା କି କି ପ୍ରଦା ଆଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଦାଦା କି ଦେବ ଦାଦା କି ପରମ ପୂଜ୍ୟପାଦ ଶ୍ରୀ ଦାଦା କି କି ବନ୍ଦେ ପ୍ରେମମୟ ଠାକୁର କି
ଜୟ।
ଜୟ ଗୁରୁ।
ଜୟ ଗୁରୁ।
ଜୟ ଗୁରୁ।
ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ ଭାଇ।
ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ, ଜୟ ଜୟ ଗୁରୁ।
ଜୟ ଗୁରୁ। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।
କାର୍ତ୍ତିକ ଭାଇ, କାର୍ତ୍ତିକ ଭାଇ, କାର୍ତ୍ତିକ ଭାଇ, ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ।
ଏତେ ସୁନ୍ଦର ମୂଲ୍ୟବାନ କଥା ଆଜି ଆପଣ କହିଲେ। ଆଜି ଯୋଉ ଦାଦା ଏତେ ମୂଲ୍ୟବାନ କଥା କହିଲେ, ବୁଝିଲେ, ଜୀବନ ସମସ୍ତଙ୍କର ଧନ୍ୟ ହେଇଗଲା ଆଜି।
ଆଜ୍ଞା ଆଜ୍ଞା।
ଆଜି ଜୀବନ ଧନ୍ୟ ହେଇଗଲା।
ଭାଇ ଭାଇ ଭାଇ।
ଦାଦାଙ୍କୁ ଜୟ ଗୁରୁ।
ଆଜ୍ଞା।
ଆଉ ଥରେ ତାଙ୍କୁ ରଖିବେ, କିଛି ଦିନ ବ୍ୟବଧାନରେ ତାଙ୍କୁ ଆଉ ଥରେ ରଖିବେ।
ଆଜ୍ଞା ଆଜ୍ଞା ଆଜ୍ଞା।
ବହୁତ ବଢିଆ।
ଆଜ୍ଞା ଆଜ୍ଞା।
ଥାଲକୁଡି ମୁଁ ଆଜି ଭୁଲି ଯାଇଥିଲି ଖାଇବାକୁ, ତାଙ୍କ ଥାଲକୁଡି କଥା ଶୁଣିକି ଆମେ ସାଙ୍ଗେ ସାଙ୍ଗେ ଥାଲକୁଡି ଖାଇଲୁ।
ଆଜ୍ଞା ଆଜ୍ଞା।
ଆପଣ ସେଇଟା କରିବା ଆବଶ୍ୟକତା ଦିଅନ୍ତୁ। ଆପଣ କାଠ କଣ ପଠେଇଛନ୍ତି ତା ହିସାବରେ କରିନାହାନ୍ତି। 306 ନୂଆ ଡେଲିଭରି ନେଲେ 306ର ପ୍ରିଭିୟସ୍ ଆପଣ ପଠେଇଛନ୍ତି
ଜୟଗୁରୁ।
କୋଉ କାଠ ରହିଲା ତାକୁ ବାହାର କରିକି
କାର୍ତ୍ତିକ ଦା, ଜୟ ଗୁରୁ।
ବଜାର କାଇଁ?
ଜୟ ଗୁରୁ କାର୍ତ୍ତିକ ଦା, ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ ଭାଇ।
206 ପିସ୍, 313 ପିସ୍।
ଆନନ୍ଦ ବଜାର।
ପ୍ରାର୍ଥନା କରୁଥିଲେ ମା।
This conference will now be recorded.
କରିବା ଏ ଦିଟା ରିପୋର୍ଟ କଲେ ଆମେ 40।